ଆବାସ ବା ଆବାସ ଯୋଜନାର କଥା ଯଦି କହିବା, ସମସ୍ତଙ୍କ ପାଇଁ ଘର, ସମସ୍ତଙ୍କ ଉପରେ ପକ୍କା ଘର, ଛାତ ରହିବା ଦରକାର। ଏ ପ୍ରକାର ପ୍ରତିଶ୍ରୁତି କେନ୍ଦ୍ର ସରକାର ବି ଦେଇଛନ୍ତି, ରାଜ୍ୟ ସରକାର ବି ଦେଇଛନ୍ତି। କେନ୍ଦ୍ର ସରକାର ତାଙ୍କ ଯୋଜନା ପ୍ରଣୟନ କରିଛନ୍ତି। ରାଜ୍ୟର ଆବଶ୍ୟକତା ଅନୁଯାୟୀ ରାଜ୍ୟ ସରକାର ମଧ୍ୟ ମାଗିଥିଲେ ପାଖାପାଖି 14 ଲକ୍ଷ ଘର। ବର୍ତ୍ତମାନ ପର୍ଯ୍ୟନ୍ତ ହିସାବ, ଯାହା ସରକାରୀ ସ୍ତରରେ ହିସାବ ଆସୁଛି, 9,50,000 ଘର ଯେଉଁଟାକି ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ହିତାଧିକାରୀଙ୍କୁ ମିଳି ସାରିଛି ବା ମିଳିବା ପ୍ରକ୍ରିୟା ଭିତରେ ଅଛି। ଆଉ ବାକି 4 ଲକ୍ଷ ଲୋକଙ୍କ ପାଇଁ କେମିତି ଘର କରାଯିବ ସେ ଚିନ୍ତାରେ ରାଜ୍ୟ ସରକାର ଆଉ ଗୋଟିଏ ଯୋଜନା ଆଣିଲେ। ସେ ଯୋଜନା ହେଉଛି ମୋ ଘର ଯୋଜନା। ଏଇ ଯୋଜନାରେ ଯେଉଁମାନେ ଏଇ ହିତାଧିକାରୀ ତାଲିକାରୁ ବଞ୍ଚିତ, ଯେଉଁମାନେ ଏଇ ସୁଯୋଗ ବା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ବିଧି ବ୍ୟବସ୍ଥା ଭିତରେ ଯୋଗ୍ୟ ହେଉନାହାନ୍ତି, ସେମାନେ ବଳି ଯାଉଛନ୍ତି, କିନ୍ତୁ ସେମାନଙ୍କର ଆବଶ୍ୟକତା ଘର ଅଛି, ସେମାନଙ୍କର ସାମର୍ଥ୍ୟ ନାହିଁ ନିଜ ପାଇଁ ଗୋଟେ ଘର ବା ସେଇଭଳି ଢଙ୍ଗରେ ଘରଟିଏ ତିଆରି କରିବା ପାଇଁ। ତେଣୁ ଏଠି ରାଜ୍ୟ ସରକାର ସହଯୋଗର ବ୍ୟବସ୍ଥା କରିଦେଇଛନ୍ତି ଏବଂ ତାକୁ ନେଇକି ମୋ ଘର ଯୋଜନା ଆଜିଠାରୁ ଆର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଆକୁ ନେଇକି ରାଜନୀତି ମଧ୍ୟ ସାମ୍ନାକୁ ଆସିଛି। କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଉଭୟ ଏ ଯୋଜନାକୁ ସେଇ ଢଙ୍ଗରେ ଦେଖିନାହାନ୍ତି ଯେଉଁ ଢଙ୍ଗରେ ତାକୁ ପ୍ରସ୍ତାବିତ କରାଯାଇଛି, ଯେଉଁ ଢଙ୍ଗରେ ଆକୁ କାର୍ଯ୍ୟ କରାଯିବ ବୋଲି କୁହାଯାଉଛି। ପ୍ରକୃତରେ କ'ଣ ରହିଛି ଅସୁବିଧା, କ'ଣ ରହିଛି ଆ ଭିତରେ ପ୍ରତିବନ୍ଧକ, ସେଇଟା ବିପକ୍ଷ ରାଜନୀତି ଦଳ କହିବେ ଏବଂ ସରକାରୀ ପକ୍ଷ କିଭଳି ଆକୁ ଦେଖୁଛନ୍ତି ତାକୁ ମଧ୍ୟ ଆମେ ତର୍ଜମା କରିବା। ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି ଘର ପାଇଁ ମୁହାଁମୁହିଁ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମ୍ୟାଡ଼ାମ୍ ସୋନାଲି ସାହୁ, ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ମ୍ୟାଡ଼ାମ୍ ମଧୁସ୍ମିତା ନାୟକ, ସହିତ ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ୍ ସୋନାଲି ସାହୁ, ଆପଣଙ୍କଠାରୁ ଆରମ୍ଭ କରିବି। କ'ଣ ପ୍ରକୃତରେ ଅସୁବିଧା ରହିଛି, କାହିଁକି ଆକୁ ଗୋଟେ ଭିନ୍ନ ଢଙ୍ଗରେ ଆପଣମାନେ ତର୍ଜମା କରୁଛନ୍ତି, ରାଜନୀତିର ଗନ୍ଧ ବାରୁଛନ୍ତି ଏବଂ ଯେଉଁ ଯୋଜନା ଲୋକଙ୍କ ହିତ ପାଇଁ ବୋଲି ରାଜ୍ୟ ସରକାର କହୁଛନ୍ତି ସେଥିରେ ଆପଣ କାହିଁକି ଲୋକଙ୍କ ଅହିତ ଦେଖୁଛନ୍ତି?
କିଛି ଅସୁବିଧା ନାହିଁ। ପ୍ରଥମ କଥା ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ମାଗଣାରେ ଘର ଯୋଗାଇ ଦେବା ପାଇଁ କୁହାଯାଇଥିଲା, ତ ଅସୁବିଧା କିଛି ନାହିଁ। ତ ସରକାର ଯେଉଁ ଲିଷ୍ଟ ଦେବେ, ରାଜ୍ୟ ସରକାର ଲିଷ୍ଟ ଦେବେ, ରାଜ୍ୟ ସରକାର ଲିଷ୍ଟ ଦେଲେ ନାହିଁ, ଏଟା ରାଜ୍ୟ ସରକାରଙ୍କର ଭୁଲ। ଆଉ ଯେଉଁ ଇନକ୍ଲୁଜନ ଲିଷ୍ଟକୁ ନେଇକରି ବାରମ୍ବାର କଥାବାର୍ତ୍ତା କରୁଛନ୍ତି, ଇଏ ଏକ ମାନେ ଆ ଉପରେ ମୁଁ ସ୍ପଷ୍ଟୀକରଣ ବାରମ୍ବାର ଦେଇଛି, ମୁଁ ତା ଉପରେ କିଛି କହିବାକୁ ଚାହୁଁନାହିଁ।
ଆଚ୍ଛା। ହୁଁ ହୁଁ ହୁଁ
ମୂଳ କଥା ହେଉଛି ଯେ 2019 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବେ ବୋଲି କହିଥିଲେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନା କରିକି।
ହୁଁ ହୁଁ
ତା ପୂର୍ବରୁ ଆପଣଙ୍କର ମନେ ଅଛି ମୋ କୁଡ଼ିଆ ଯୋଜନା କରିଥିଲେ।
ହୁଁ
ମୋ କୁଡ଼ିଆ ଯୋଜନାରେ କେତେ ଜଣ ଘର ପାଇଛନ୍ତି ତାର ହିସାବ ଏପର୍ଯ୍ୟନ୍ତ ନାହିଁ। ବିଜୁ ପକ୍କା ଘର ଯୋଜନାରେ ସମସ୍ତଙ୍କୁ ଘର ଯଦି ଦେବା ପାଇଁ 2019 ସୁଦ୍ଧା କହିଥିଲେ, ତାହେଲେ ତ ସମସ୍ତେ ଘର ପାଇଯିବା କଥା।
ହୁଁ
ତାହେଲେ ଦେଖିଲା ବେଳକୁ 480 ଖଣ୍ଡ ଘର ଦେଇଛନ୍ତି, ଏପର୍ଯ୍ୟନ୍ତ କେହି ଘର ପାଇନାହାନ୍ତି।
ହୁଁ
ତେଣୁ ମୋ କୁଡ଼ିଆ ଯୋଜନା କେବଳ ନିର୍ବାଚନ ଆସିଲେ ଲୋକଙ୍କୁ ଭ୍ରମିତ କରିବା, ଲୋକଙ୍କ ପାଖରେ ମାନେ ଲୋକଙ୍କୁ ଆଇୱାସ କରିବା ଏବଂ ଅନେକ ତମାମ ପ୍ରସଙ୍ଗରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଇଏ ଏକ ଡ୍ରାମା। ଆଉ ଇଏ ଏଭଳି ଏକ ଜାଲ ବିଛେଇଛନ୍ତି, ଆମେ ସମସ୍ତେ ଏ ଜାଲରେ ପକାଇବା ପାଇଁ ମିଡ଼ିଆ ମଧ୍ୟ ଟ୍ରାଏ କରୁଛି।
ହୁଁ
ଇଏ ସବୁଠୁ ଦୁର୍ଭାଗ୍ୟର କଥା।
ଆଚ୍ଛା। ହୁଁ ହୁଁ
ପ୍ରକୃତ କଥା ହେଲା ଯେ ମୋ କୁଡ଼ିଆ ଯୋଜନାର ହିତାଧିକାରୀ କିଏ?
ହୁଁ
ଆପଣଙ୍କର ମନେ ଥିବ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ 5000 3000 ଟଙ୍କା ଲେଖାଏଁ ସରକାର ମାନେ ରାଜ୍ୟ ସରକାର ଏମିତି କରିକି ଦେଇଥିଲେ, ଏଇ 4 ଲକ୍ଷ ଲୋକଙ୍କୁ ଦେଇଥିଲେ।
ହୁଁ
ପୁଣି ତାଙ୍କ କ'ଣ ସେ ଘର ଲିପାପୋଛା କରିବେ କି ଚାଳରେ ଖୁଞ୍ଚା ମାରିବ, ଏଇସବୁ ପାଇଁ କ'ଣ 5000 3000 ଦେଇଥିଲେ।
ହୁଁ
ପୁନର୍ବାର ଇଏ ପୁଣି ଗୋଟେ ଡ୍ରାମା କଲେଣି, ମୋ ଘର ତୋ ଘର ଆମ ଘର ତାଙ୍କ ଘର କରିକି ଯେ ନାଇଁ ତୁମେ ପୁଣି ତାଙ୍କଠୁ ଆପ୍ଲିକେସନ୍ ନେବେ, ପୁଣି ଏ ଡ୍ରାମା ଚାଲିବ, ଇଏ ପୁରା ଇଲେକ୍ସନ୍ ପର୍ଯ୍ୟନ୍ତ ଲୋକଙ୍କୁ ଭ୍ରମରେ ରଖିବେ।
ଆଚ୍ଛା।
ମୂଳ କଥା ହେଉଛି ତୁମକୁ କିଏ କହିଲା ଲୋନ୍ରେ ଘର ଦେବା ପାଇଁ?
ହୁଁ
ମାଗଣାରେ ତ ଘର ଦେବା ପାଇଁ କୁହାଯାଇଥିଲା।
ହୁଁ
ତୁମେ ନିଜେ ମଧ୍ୟ କହିଥିଲ 2019 ସୁଦ୍ଧା କୁଆଡ଼େ ଆମେ ବିଜୁ ପକ୍କା ଘର ସମସ୍ତଙ୍କୁ ମାଗଣା ଘର, କୁଆଡ଼େ ଗଲା ମାଗଣା ଘର? ଇଏ ସବୁଠୁ ବଡ଼ କଥା।
ଆଚ୍ଛା।
ଦ୍ୱିତୀୟ କଥାଟି ହେଉଛି ଯେ ଓଡ଼ିଶାରେ ପାଖାପାଖି 40%ରୁ ଉର୍ଦ୍ଧ୍ୱ ହେଉଛନ୍ତି ଆପଣଙ୍କର SC ST, ଏବଂ ସେଥିରୁ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ମାନେ ଜମି ଖଣ୍ଡେ ନାହିଁ, ଭୂମିହୀନ ଅଛନ୍ତି।
ହୁଁ ହୁଁ
ଇଏ ଭୂମି ଦେବା ପାଇଁ ବା ଜମି ଦେବା ପାଇଁ ଯେଉଁ ଅଭିନୟ କରିଥିଲେ, ଆ ପୂର୍ବରୁ ଡିବେଟ୍ ମଧ୍ୟ ହେଇଥିଲା ଯେ ଭୂମିହୀନ ମାମୁନକୁ କୁଆଡ଼େ ଗୋଟେ ଜମି ଦେଇଦେବେ।
ହୁଁ
ଏପର୍ଯ୍ୟନ୍ତ ତାଙ୍କ ସହିତ ଯେଉଁ ଛଳନା କରିଛନ୍ତି ତାଙ୍କୁ ଜମି ଦେଇନାହାନ୍ତି, ଜମି ତ ଦେଇନାହାନ୍ତି, ଲୋନ୍ କେଉଁଠୁ ଦେବେ? ଇଏ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଜମି କଥା ଅଛି ଯେ ଇଏ ତ ତାଙ୍କର ମାନେ କିଛି ଜମି ମାଫିଆ ଯେଉଁ ଓଡ଼ିଶାରେ ଅଛନ୍ତି, ଇଏ ତ କିଛି ମାଫିଆ ସବୁ ମାଡ଼ି ବସିଛନ୍ତି।
ଆଚ୍ଛା। ହୁଁ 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 ଓକେ।
ଦ୍ୱିତୀୟ କଥା ହେଲା ଆଉ ଯେଉଁ ସରକାରୀ ଜମି ରହିଲା ତାକୁ ତ ସରକାର ନିଜର ବନ୍ଧୁବାନ୍ଧବ କୁଟୁମ୍ବ ଜ୍ଞାତି କୁଟୁମ୍ବରେ ବାଣ୍ଟି ଦେଇଛନ୍ତି, ତେଣୁ ଜମି ତ ନାହିଁ, SC ST ବାଲାଙ୍କୁ ଜମି ମିଳିବ କୋଉଠି?
ହୁଁ ହୁଁ ନାଇଁ ନାଇଁ, ଇଏ ଗୋଟେ ଦ୍ୱନ୍ଦ୍ୱ ନାଇଁ ମ୍ୟାଡ଼ାମ୍, ଏଠି ଗୋଟେ ଦ୍ୱନ୍ଦ୍ୱ ଭିତରେ ଆପଣ ଅଛନ୍ତି କି?
ଶୁଣ ନୋ ନୋ ନୋ, ଦ୍ୱନ୍ଦ୍ୱ ଭିତରେ ନାହିଁ, ମୁଁ କହିଦେଉଛି ଏଇ ଶୁଣନ୍ତୁ, ମୁଁ ଟିକେ
କାରଣ ମୋ ନାଇଁ ନାଇଁ, ମୁଁ ଟିକେ ମଧ୍ୟ ସ୍ପଷ୍ଟତା ଆଣି ଦେଉଛି। ମୋ ଘର ଯୋଜନା ଭିତରେ ଯେଉଁ ପ୍ରକାର ନୀତି ନିୟମ ମ୍ୟାଡ଼ାମ୍ ରଖାଯାଇଛି ତା ଭିତରେ କୋଉଠି କୁହାଯାଇନି ଯେ ଭୂମିହୀନ ମାନଙ୍କୁ ଘର କରିକି ଦେବେ।
ମୁଁ ସେଇ କଥା କହୁଛି ଆପଣ ନା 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 ମୁଁ ସେ କଥା କହିଲିନି। ଆପଣ ଯୋଉ କଥା କହିଲେ ଯେ ରାଜ୍ୟ ସରକାର ଯେ ଆପଣ ଜମିର ପଟ୍ଟା ଦେଲେ ତ ବ୍ୟାଙ୍କ ଋଣ ଦେବ ନା ଖାଲିଟା ଦେଇଦେବ?
ରାଇଟ୍, ୟେସ୍ ୟେସ୍,
ମୁଁ ତ ସେଇ କଥା କହୁଛି, SC ST ପାଖରେ ଯୋଉଠି ଜମି ନାହିଁ, ସେ ଜମି କୋଉଠୁ ଆଣିବି ଯେ ଲୋନ୍ ଦେବ କାହାକୁ?
ହଁ ହଁ
ମାନେ ଏଇଟା ଗୋଟେ ସବୁଠୁ ବଡ଼। ସମସ୍ତେ ଆଜ୍ଞା ନବୀନ ପଟ୍ଟନାୟକ ନୁହନ୍ତି କି ସମସ୍ତଙ୍କ ପାଖରେ ନବୀନ ନିବାସ ନାହିଁ ଯେ ବ୍ୟାଙ୍କ ଡାକି ଡାକିକି ଆସ ମୁଁ ଲୋନ୍ ଦେବି।
ହଁ,
ଇଏ ସବୁଠୁ ମାନେ ଇଏ ପୁରା ପ୍ରହେଳିକା।
ଆଚ୍ଛା, ହୁଁ
ଦ୍ୱିତୀୟ କଥା ହେଉଛି ଯେ ଲୋନ୍ ଦେବେ କାହାକୁ, ଲୋନ୍ ନେବ କିଏ, ଗ୍ୟାରେଣ୍ଟର କିଏ?
ହୁଁ ହୁଁ ହୁଁ,
ସରକାର ଯେଉଁ ଗ୍ୟାରେଣ୍ଟର ପଡ଼ିବେ ବୋଲି କହୁଛନ୍ତି ତାର କିଛି ମାନେ ଅଛି? ଆ ପୂର୍ବରୁ ଯେଉଁ କଥା ସବୁ ମାନେ କହିଥିଲେ ତା ଉପରେ କିଛି ସ୍ପଷ୍ଟୀକରଣ ଦେଲେଣି? ମୂଳ ମୁଦ୍ଦା ଇଏ ନୁହଁ ଆଜ୍ଞା।
ଆଚ୍ଛା,
ମୋ ଘର ତୋ ଘର ୟା ଘର ତା ଘର, ଇଏ ମୂଳ ମୁଦ୍ଦା ନୁହଁ।
ହୁଁ
ମୁଦ୍ଦା ହେଉଛି ଯେ ମାଗଣାରେ ଘର ଦେବାକୁ କୁହାଯାଇଥିଲା, ତୁମେ ମାଗଣାରେ କାହିଁକି ଦେଲ ନାହିଁ?
ହୁଁ, ଓକେ
ତୁମେ ଆଉ ଦୁଇ ପାଦ ଆଗକୁ ଯାଇକି କହିଥିଲ ଆମେ 2019 ସୁଦ୍ଧା ସମସ୍ତଙ୍କୁ ମାଗଣାରେ ଘର ଦେବୁ, କୁଆଡ଼େ ଗଲା?
ଓକେ,
ଆପଣଙ୍କ ବିଜୁ ପକ୍କା ଘରେ କାହିଁକି ଆପଣ 480 ଖଣ୍ଡ ଘର ଦେଇଛନ୍ତି?
ଆଚ୍ଛା, ଠିକ ଅଛି। ଏ ସବୁ ଉପରେ ଆମେ ଆଗକୁ ଆଲୋଚନାକୁ ବଢ଼େଇବା।
ମୂଳ କଥା ହେଉଛି ଯେ ବଜେଟ୍, ନା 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 ନା, ଟିକେ ଟିକେ ବଜେଟ୍ ପ୍ରାବଧାନ ଆପଣ ଦେଖିବେ କେତେ ଟଙ୍କା ବଜେଟ୍ ଆଲୋକେସନ ହେଇଛି ତାର କିଛି ହିସାବ ନାହିଁ।
ମୁଁ ଟିକେ ମ୍ୟାଡ଼ାମ ଆସିବି, ପରବର୍ତ୍ତୀ ସମୟରେ ଆସିବି ଆପଣଙ୍କ ପାଖକୁ। ମ୍ୟାଡ଼ାମ ସେ ପଏଣ୍ଟ ଗୁଡ଼ିକ ରଖିଥାନ୍ତୁ, ମୁଁ ଆସିବି ଆପଣଙ୍କ ପାଖକୁ। ଆ ଭିତରେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ମଧ୍ୟ ଆମ ସହିତ ଯୋଡ଼ି ହେଇସାରିଛନ୍ତି, କଂଗ୍ରେସ ମୁଖପାତ୍ର। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ ମଧୁସ୍ମିତା ନାୟକ, ବିଜୁ ଜନତା ଦଳର ମୁଖପାତ୍ର ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ ମଧୁସ୍ମିତା, ଯେଉଁ ଅଭିଯୋଗ ସୋନାଲି ମ୍ୟାଡ଼ାମ ଆଣିଲେ, ପ୍ରକୃତରେ ସେ ଅଭିଯୋଗକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଯେଉଁ ଆଧାରକୁ ନେଇକି ସେମାନେ ସନ୍ଦିହାନ ଅଛନ୍ତି ତାର ସ୍ପଷ୍ଟତା ଆମେ କ'ଣ ରଖିପାରିବା?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ କଠୋର ଚୟନ ମାନଦଣ୍ଡ ଦ୍ୱାରା ବା ଯେଉଁମାନେ ସ୍ୱଳ୍ପ ଗୃହ ମଞ୍ଜୁରର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ରହିଛି ସେଇଥିରୁ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ମିନ୍ସ ନିମ୍ନ ମଧ୍ୟବିତ୍ତ ଏବଂ ନିମ୍ନ ବର୍ଗର ଯେଉଁମାନେ ରହିଲେ ଫ୍ୟାମିଲି, ସେମାନେ ଏଇ ମୋ ଘର ଯୋଜନାରେ ଉପକୃତ ହେବେ।
ଆଜ୍ଞା,
ଏବଂ ଆଉ ଗୋଟେ କଥା, ମୋ ଘର ଯୋଜନାରେ ସେମାନେ କ'ଣ କରିପାରିବେ ନା ନିଜ ଘର ନିର୍ମାଣ କରିପାରିବେ, ସମ୍ପ୍ରସାରଣ କରିପାରିବେ ଏବଂ ଉନ୍ନତିକରଣ କରିପାରିବେ, ଯେଉଁଟାକି ମୋ ଘର ଯୋଜନା ହେଉଛି ପ୍ରମୁଖ ଲକ୍ଷ୍ୟ।
ଓକେ,
ଏବଂ ଯେଉଁ ରାଜ୍ୟରେ ଯେଉଁ ବଳକା ଯେଉଁ କଚା ଘର ରହିଯାଇଛି ତାକୁ ପକ୍କା ଘର କରିବା ହେଉଛି ମୋ ଘର ଯୋଜନା ହେଉଛି ପ୍ରମୁଖ ଲକ୍ଷ୍ୟ ଅଟେ। ତେଣୁ ଆପଣ ଦେଖନ୍ତୁ, ଯେଉଁ ଯଦି ଆପଣ ଦେଖିବେ ମୋ ଘର ଯୋଜନାରେ ପ୍ରଥମ ବର୍ଷକୁ ଯଦି ଆମେ ବାଦ ଦେଇଦେବା, ବାକି 10 ବର୍ଷ ସେମାନେ ତାଙ୍କର ନିଜର ସବସିଡିକୁ ମଧ୍ୟ ସେମାନେ ଭରଣା କରିପାରିବେ, ସେମାନେ ତାଙ୍କର ଋଣ ପରିଶୋଧ କରିପାରିବେ ଏବଂ ତା ଯୋଗୁଁ ସେମାନେ ସବସିଡି ମଧ୍ୟ ପାଇପାରିବେ। ଆପଣ ଦେଖନ୍ତୁ, ଏଇ ମୋ ଘର ଯୋଜନା ମାଧ୍ୟମରେ ଆମର ଯେଉଁ ଚାରିଟି ରହିଲା, ଯେଉଁ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଏବଂ 2 ଲକ୍ଷ ଏବଂ 3 ଲକ୍ଷ, ଏ ତିନୋଟି ଯାକ ସ୍କିମ୍ରେ ଆପଣ ଯଦି ଦେଖିବେ ସବସିଡି କେଉଁମାନେ ପାଇବେ, ଗୋଟେ ସାଧାରଣ ବର୍ଗରେ ଯେଉଁମାନେ ରହିବେ ସେମାନେ 30,000 ପର୍ଯ୍ୟନ୍ତ ସବସିଡି ପାଇବେ। ଅନୁସୂଚିତ ଜାତି, ଜନଜାତି ଏବଂ ଭିନ୍ନକ୍ଷମରେ ଯଦି ଦେଖିବେ ସେଟା ଗୋଟେ ସ୍ୱତନ୍ତ୍ର ବର୍ଗ କରାଯାଇଛି ଏବଂ ସେ ସ୍ୱତନ୍ତ୍ର ବର୍ଗରେ ସେମାନେ 40,000 ସବସିଡି ପ୍ରଦାନ କରାଯାଇପାରିବ।
ଆଜ୍ଞା,
ଯଦି ଆପଣ 1.5 ଲକ୍ଷରେ ଦେଖିବେ ସେଠି ସେମାନେ ଗୋଟେ ସାଧାରଣ ବର୍ଗ 45,000 ପାଉଛି ଏବଂ ଗୋଟେ ଯଦି ଦେଖିବେ ସ୍ୱତନ୍ତ୍ର ବର୍ଗ ସେଠି 55,000 ପର୍ଯ୍ୟନ୍ତ ସବସିଡି ପାଇପାରିବ। ଏବଂ 2 ଲକ୍ଷ ଏବଂ 3 ଲକ୍ଷରେ ଯଦି ଆପଣ ଦେଖିବେ ସେଠି 60,000 ଗୋଟେ ସାଧାରଣ ବର୍ଗ ଏବଂ ସ୍ୱତନ୍ତ୍ର ବର୍ଗ 70,000 ପର୍ଯ୍ୟନ୍ତ ସବସିଡି ପାଇପାରିବ। ଏଇଟା ଗଲା ମୋ ଘରର କଥା। ଆଜ୍ଞା, ଏବେ ଜଷ୍ଟ ଟିକେ ପୂର୍ବରୁ ସୋନାଲି ମ୍ୟାଡ଼ାମ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଆମେ ତ କହିଥିଲୁ ଯେ ସମସ୍ତଙ୍କୁ ମାଗଣାରେ ଦିଆଯିବ।
ମାଗଣା ଦିଆଯିବ।
ଆଜ୍ଞା, ଆମେ ତ ମାଗିଥିଲୁ ଆପଣଙ୍କୁ କେତେ ଲକ୍ଷ ଘର? ଆମେ ମାଗିଥିଲୁ 15 ଲକ୍ଷ ଘର, ଆପଣ ଦେଲେ କେତେ? 9 ଲକ୍ଷ ଘର ଏବଂ ଆହୁରି 6 ଲକ୍ଷ ଘର ଆପଣ ଦେଇନାହାନ୍ତି। ଆପଣ ଯଦି ଦେଖିବେ ସେ 9 ଲକ୍ଷ ଘର ଯେଉଁ ଦେଉଛନ୍ତି ସେଥିରୁ 40% ଯଦି ଆପଣ ଦେଖିବେ ରାଜ୍ୟ ସରକାର ବହନ କରୁଛନ୍ତି, ସେଥିରେ ପୁଣି 10% ହେଉଛି ଆଡମିନିଷ୍ଟ୍ରେଟିଭ ଖର୍ଚ୍ଚ। ତେଣୁ ଏ ଟୋଟାଲ ଯଦି ଆମେ ମିଶାଇ ଦେଲେ ତାହେଲେ ରାଜ୍ୟ ସରକାର 50% ତାର ପୁଣି ଆଡମିନିଷ୍ଟ୍ରେଟିଭ ଖର୍ଚ୍ଚ ଟୋଟାଲ ଉପରେ ବହନ କରୁଛନ୍ତି। କିନ୍ତୁ ପୁଣି ସେ କହୁଛନ୍ତି ଯେ ଆମେ ଯଦି ଦେଉଛୁ, ଆଜ୍ଞା ଦେଉଛନ୍ତି, ଆପଣ କୌଣସି କଲ୍ୟାଣ କରୁନାହାନ୍ତି। ପେଟ୍ରୋଲ, ଡିଜେଲ, ଖଣି ରୟାଲ୍ଟି ଏସବୁ ବାବଦରେ ଆପଣ ମାନେ ସ୍ୱତନ୍ତ୍ର ଧରଣର GST ଆପଣ ନେଉଛନ୍ତି। ଆଜ୍ଞା, ନେଲା ବେଳେ ତ ନେଉଛନ୍ତି, ତାହେଲେ ଦେଲା ବେଳକୁ ଅନ୍ୟ ରାଜ୍ୟ ପାଇଁ ଯେତେବେଳେ ପୋର୍ଟାଲ ଖୋଲି ଦେଉଛନ୍ତି ତାହେଲେ ଆମ ରାଜ୍ୟ ପାଇଁ ଏତେ କ'ଣ ପାଇଁ ପକ୍ଷପାତିତା ହେଉଛି? ଆପଣ ତ କର୍ଣ୍ଣାଟକ ପାଇଁ ଯେତେବେଳେ କର୍ଣ୍ଣାଟକ ଇଲେକ୍ସନ ଥିଲା ତେଣୁ କର୍ଣ୍ଣାଟକ ପାଇଁ ଆପଣ ପୋର୍ଟାଲ ଖୋଲିଦେଲେ, କିନ୍ତୁ ଯେତେବେଳେ ଆସିଲା ଓଡ଼ିଶା କଥା ଆପଣ ସେତେବେଳେ ପୋର୍ଟାଲ ବନ୍ଦ କରିଦେଲେ। ଆପଣ କହିଲେ 2019 ପରଠାରୁ ଆପଣ କହିଥିଲେ ଯେ ଘର ଦିଆଯିବ, ଘର ଦିଆଯିବ ଯଦି ତାହେଲେ 2019 ପରଠାରୁ ଆପଣ ପୋର୍ଟାଲ କାହିଁକି ବନ୍ଦ କରିଥିଲେ? ପ୍ରଥମେ ସେ ରାଜ୍ୟବାସୀଙ୍କୁ ପ୍ରଥମେ ଉତ୍ତର ଦିଅନ୍ତୁ। ଏବଂ ଆଉ ଗୋଟେ କଥା କହିଲେ ବିଜୁ ପକ୍କା ଘର ଯୋଜନା କଥା, ଆପଣ ଯଦି ଦେଖିବେ ଏଥରକ ବଜେଟ୍ରେ ମଧ୍ୟ ଆଲୋକେସନ 487 କୋଟି ଟଙ୍କା ପ୍ରଦାନ ପାଇଁ ମଧ୍ୟ ଏଥରକ ବଜେଟ୍ରେ ମଧ୍ୟ ଆଲୋକେସନ ରହିଛି। ଯଦି ସେ ଜାଣିନାହାନ୍ତି ତାହେଲେ ବଜେଟ୍ର ବହିଟା ଯଦି ପଢ଼ି ଦେଇକି ଆସିଥାନ୍ତେ ତାହେଲେ ବୋଧହୁଏ ଭଲ ହେଇଥାନ୍ତା। ଏବଂ ଆଉ ଗୋଟେ କଥା ମୁଁ ମଧ୍ୟ କହିବି, ହଁ,
ନାଇଁ, ଗୋଟେ ପ୍ରଶ୍ନ ସେ ରଖୁଛନ୍ତି ଯେ ବିଜୁ ପକ୍କା ଘର ଯେଉଁ ଯୋଜନା କରାଯାଇଥିଲା ସେଥିରେ କେତୋଟି ଘର ଲୋକଙ୍କୁ ଦିଆଯାଇ ସାରିଲାଣି? ଆପଣ ଆଲୋକେସନ ହେଇଛି, ଆଗକୁ କରିବେ ତ ଠିକ ଅଛି, କିନ୍ତୁ କଥା ହେଉଛି କେତୋଟି ଘର ଦିଆଗଲାଣି?
ବିଜୁ ପକ୍କା ଘର ମାଧ୍ୟମରେ ବହୁ ଜଣଙ୍କୁ ଘର ମିଳିଯାଇଛି ଏବଂ ଯାହା କିଛି ରହିଯାଇଛି ଏଥରକ ମଧ୍ୟ ସେଗୁଡ଼ାକ ମାନେ ଦିଆଯିବ। ଏବଂ ଆଉ ଗୋଟେ କଥା ରହିଲା, ଯଦି ଆପଣ ଦେଖିବେ ମୋ ଘର ଯୋଜନା ଏବଂ ବିଜୁ ପକ୍କା ଘର ଏ ଭିତରେ ଡିଫରେନ୍ସ ରହିଛି। ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ବହୁତ ଆକାଶ ପାତାଳ ପାର୍ଥକ୍ୟ ଆପଣ ଦେଖିବେ। ଆଜ୍ଞା, ଆପଣ ସେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୋଟେ ସ୍କୁଟି ଯାହାର ଥିବ ତାକୁ କୁଆଡ଼େ ଘର ଦିଆଯିବନି। ଆଜ୍ଞା ଦେଖନ୍ତୁ, ଯଦି ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନରେ ସ୍କୁଟି ଏବଂ ଟିଭି କାହା ଘରେ ଆଜ୍ଞା ରହୁଛି? ଯେଉଁ ଲୋକଟି ଗୋଟେ ସହରାଞ୍ଚଳରେ ଯେଉଁ ଅର୍ବାନର ଗୋଟେ ଲୋକଟି ଯିଏ ରହୁଛି ସେ ଆଜ୍ଞା କାହା ଘରେ କାମ ପାଇଟି କରିକି ବା କାହା ଘରେ ଗୋଟେ ଚାକର ହିସାବରେ କାମ କରିକି ବା କେଉଁ ହିସାବରେ ଗୋଟେ କାମ କରିକି ସିଏ ଆଜ୍ଞା ଗୋଟେ ଟିଭିଟେ ହଉ ବା ଫ୍ରିଜ୍ଟେ ହଉ, ସେ ସେକେଣ୍ଡ ହ୍ୟାଣ୍ଡରେ ଆଣିକି ରଖୁଛି। ଆପଣ ଯଦି ଦେଖିବେ, ପୁଣି ତିନି ଚକିଆ ଯାନ ଥିଲେ ଆପଣ କୁଆଡ଼େ ଦେଇପାରିବେନି। ତାହେଲେ ଆଜ୍ଞା ଦେଖନ୍ତୁ, ତାଙ୍କର କ୍ରାଇଟେରିଆ କୋଉଭଳି ଆଜ୍ଞା। ଗରିବ ନିଷ୍ପେଷିତ ପରିବାରକୁ କୋଉଭଳି ଭାବରେ ସେମାନେ ଉଠେଇବା ପାଇଁ ନୁହଁ, ବରଂ ଗରିବମାନେ କୋଉଭଳି ଭାବରେ ଏଇ ଦେଶରେ ମରିଯାଆନ୍ତୁ ଆଉ ସାଧାରଣତଃ ରୂପରେ ଓଡ଼ିଶାରେ କୋଉଭଳି ଭାବରେ ମରିଯାଆନ୍ତୁ, ସେଇଟା ସେମାନେ ଚାହୁଁଛନ୍ତି। ଯୋଉଥିପାଇଁ ନାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କ୍ରାଇଟେରିଆଟା, ଯୋଉଟାକି ସେଇଟା ସାଧାରଣତଃ ରୂପରେ ସମସ୍ତେ ଏଇଟା ଜାଣିଛନ୍ତି, ସେଥିଲାଗି ଓଡ଼ିଶାବାସୀଙ୍କ ଦ୍ୱାରା ବାରମ୍ବାର ସେମାନେ ପ୍ରତ୍ୟାଖ୍ୟାତ ହେଉଛନ୍ତି। କିନ୍ତୁ ତଥାପି ସେମାନେ ଏଥିରୁ କୌଣସି ପ୍ରକାର ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି ମଧ୍ୟ।
ଓକେ, ଆ ଭିତରେ ଏ ସ୍ଥିତିକୁ ଯଦି ବୁଝିବା, ଆହୁରି ଟିକେ ଆର କ୍ଲାରିଟି ଆସିବା ଦରକାର। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ପୂର୍ବ ଆଲୋଚନାରେ ମଧ୍ୟ ଏହି ପ୍ରସଙ୍ଗରେ ଆପଣ ସେଇ ସମାନ କଥା ଉଠେଇଥିଲେ, ଯୌଥ ପରିବାରଙ୍କ ଠାରୁ ଆରମ୍ଭ କରି କ୍ରାଇଟେରିଆ ପ୍ରସଙ୍ଗ ବିଶେଷ କରିକି ଆସିଥିଲା। ଆଜି ଯେତେବେଳେ ଏ ପ୍ରକ୍ରିୟା ଆରମ୍ଭ ହେଉଛି କାର୍ଯ୍ୟକାରୀ, ତ କଥା ହେଉଛି ଏ ଦ୍ୱନ୍ଦ୍ୱ ଆଗକୁ ସ୍ପଷ୍ଟ ହେବ ନା ଏ ଦ୍ୱନ୍ଦ୍ୱ ଆଗକୁ ଜଟିଳ ହେବ? କ'ଣ ଆଶଙ୍କା କରୁଛନ୍ତି ଆପଣ?
ଶୁଣନ୍ତୁ ସୁରେଶ ବାବୁ, ଆମ ପାଖରେ ତିନିଟା ସ୍କିମ୍ ଅଛି। ପ୍ରଥମ କଥା ହେଉଛି, କେନ୍ଦ୍ରରେ ଆସିଥିବା ମୋଦି ସରକାର କହିଲେ 2022 ମସିହା ସୁଦ୍ଧା ଆମେ ସମସ୍ତଙ୍କ ମୁଣ୍ଡକୁ ଛାତ ଦେଇଦେବୁ। ଓଡ଼ିଶାର ନବୀନ ସରକାର କହିଥିଲେ 2017 ମସିହା ସୁଦ୍ଧା ଆମେ ସମସ୍ତ ଭୂମିହୀନଙ୍କୁ ବା ମାନେ ଯେଉଁମାନଙ୍କର ଘର ନାହିଁ, ସବୁ ବାସହୀନ ଲୋକଙ୍କୁ ଆମେ ଛାତଟିଏ ଦେବୁ। ନା 2017 ମସିହା ସୁଦ୍ଧା ସେ ଲକ୍ଷ୍ୟ ପୂରଣ ହେଲା, ନା 2022 ମସିହା ସୁଦ୍ଧା ସେ ଲକ୍ଷ୍ୟ ପୂରଣ ହେଲା। ଏବେ ଆସନ୍ତୁ ମୋ ଘର ଯୋଜନା। ମୋ ଘର ଯୋଜନାକୁ ନେଇକି ଯଦି ସବୁଠୁ ବଡ଼ ପ୍ରଶ୍ନ ଆଜି ଠିଆ ହେଇଥାଏ, ସେଇଟା ହେଉଛି ଯେ ମୋ ଘର ଯୋଜନା ଦ୍ୱାରା ବିଜୁ ଯେଉଁ ଆପଣଙ୍କର କୁଡ଼ିଆ ଯୋଜନା ଯେଉଁଟା ହେଇଥିଲା, ସେଇଟା ସମାଧି ନେଇଗଲା କି? ଏଇଟା ଆଜିର ଦିନରେ ଗୋଟେ ବଡ଼ ପ୍ରଶ୍ନ ହେଇକି ସାମ୍ନାକୁ ଆସୁଛି ଯେ ୟା ଫଳରେ ରାଜ୍ୟ ସରକାର ଏ ଯେଉଁ ଆପଣଙ୍କର ବିଜୁ କୁଡ଼ିଆ ଯୋଜନା ଦ୍ୱାରା ଯେଉଁ କିଛି ଲୋକଙ୍କୁ ମାନେ ଆପଣଙ୍କର ଘର ଦେବା ବ୍ୟବସ୍ଥା କରିଥିଲେ, ସେଇଟା ରହିବ, କଣ୍ଟିନ୍ୟୁ କରିବ ନା ସମାଧିସ୍ଥ ହେବ? ଭବିଷ୍ୟତ କଥା ମୁଁ ପଚାରୁଛି। ଏ ଗୋଟେ ପ୍ରଶ୍ନ। ନମ୍ବର 2, ମୋ ଘର ଯୋଜନା ହେଉଛି ବେସିକାଲି ଆପଣଙ୍କର ଗୋଟେ ଲୋନ୍ ସ୍କିମ୍। ଏଇ ଯେଉଁ ଲୋନ୍ ସ୍କିମ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଭିନ୍ନ, କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି ଫ୍ରିରେ ଗୋଟିଏ ଘର ନଥିବା ଲୋକ କିଛି ଘରଟିଏ ତାକୁ ମିଳିବ। କିଛି କ୍ରାଇଟେରିଆ ଅଛି, କିନ୍ତୁ ସେ କ୍ରାଇଟେରିଆ ଗୁଡ଼ିକ ଏଇଟା ସତ ଯେ ସେ କ୍ରାଇଟେରିଆ ଗୁଡ଼ିକ ବହୁତ ସମୟରେ ଫୁଲଫିଲ୍ କରିବାଟା ବହୁତ କଷ୍ଟ। କାହିଁକିନା ଧରନ୍ତୁ ଆପଣଙ୍କର ଯଦି କେଉଁ ଲୋକର ଡଙ୍ଗାଟିଏ ଥିବ, ଯେ ଧରନ୍ତୁ ଚିଲିକାରେ ଡଙ୍ଗାଟିଏ ପକାଉଛି, ଆମ ଗାଁ ପଟେ ବହୁତ ଲୋକ ଅଛନ୍ତି, ତାଙ୍କର କୁଡ଼ିଆ ଝାଟିମାଟି ଘର, କିନ୍ତୁ ଡଙ୍ଗା ଥିଲେ କୁଆଡ଼େ ଆପଣଙ୍କ ଘର ମିଳିବନି। ଏମିତି ଗୁଡ଼ାଏ କ୍ରାଇଟେରିଆ ଅଛି, ଯେଉଁ କ୍ରାଇଟେରିଆ ଗୁଡ଼ାକ ଆକ୍ଚୁଆଲି ରାକ୍ଟିଫିକେସନ୍ ହେବାର ଆବଶ୍ୟକତା ଅଛି। ସେ କ୍ରାଇଟେରିଆକୁ କେନ୍ଦ୍ର ସରକାର ଆମେଣ୍ଡମେଣ୍ଟ କରିବାର ଆବଶ୍ୟକତା ଅଛି। ନମ୍ବର 2, କିନ୍ତୁ ସେଟା ଥିଲା ଫ୍ରି ସ୍କିମ୍, ଯେତିକି ଟଙ୍କା ମିଳିବ ଲୋକଟି ସିଧାସଳଖ ପଇସା ନେବ, ତାର ଘର କରିବ, ସେ ମାଗଣାରେ ଘରଟିଏ ପାଇବ। ମୋ ଘର ଯୋଜନା ତାର ଅଲଗା, ଏଇଟା ଗୋଟେ ଲୋନ୍ ସ୍କିମ୍। ଏଠି ଯେତେବେଳେ ଆପଣ ଲୋନ୍ ପାଇଁ ଯିବେ, ସରକାର କହିଦେଲେ ଯେ ଜଣେ ଯଦି ଲକ୍ଷେ ଟଙ୍କା ନେଉଛି ତାକୁ 30,000 ଟଙ୍କା ଆମେ ସବସିଡ଼ି ଦେଇଦେବୁ। ସେ 30,000 ଟଙ୍କା ସବସିଡ଼ି ଦେଇଦେବାଟା ଦାୟିତ୍ୱ ହେଲା ସରକାରଙ୍କର, ସରକାର ବ୍ୟାଙ୍କକୁ ସବସିଡ଼ି ଦେଇଦେବେ, ବାକି 70,000 ଟଙ୍କା ବ୍ୟାଙ୍କ ସୁଧମୂଳ ସହିତ ଯେଉଁ ଲୋକ ଲୋନ୍ ନେଇଥିବ ତାଠୁ ଆଦାୟ କରିବ। ତ ସେଇ ଯେଉଁ 70,000 ଟଙ୍କା ୱିଥ୍ ଇଣ୍ଟରେଷ୍ଟ ସେ ଆଦାୟ କରିବ, ସେ ୱିଥ୍ ଏ ପିରିୟଡ଼ ଅଫ୍ ମାନେ 10 ଇୟର୍ସ ଭିତରେ ସେ କଲେକ୍ସନ୍ କରିବ। ଫାର୍ଷ୍ଟ ପିରିୟଡ଼ ବର୍ଷଟା ହେଉଛି ମୋରାଟୋରିୟମ୍, ନେକ୍ସଟ 10 ଇୟର୍ସ ଭିତରେ ଲୋକ ତାକୁ ସୁଝିପାରିବେ ବା ଆଗରୁ ଚାହିଁଲେ ସୁଝିପାରିବେ। କିନ୍ତୁ ଏଥିପାଇଁ ଯେଉଁଟା ବଡ଼ ବାଧକ ହେବ, ସେ ବାଧକଟା ହେବ ଏଇଆ ଯେ ଗୋଟିଏ ଲୋକର ଯାହାର ଘର ଜମା ନାହିଁ ଆଉ ନିଜ ନାଁରେ ଯଦି ଜାଗା ନାହିଁ, ତାହେଲେ ସେ ମୋ ଘର ଯୋଜନାରେ ଯେଉଁ ସ୍କିମ୍ଟା ତାକୁ ଆଭେଲ୍ କରିପାରିବ ନାହିଁ। କାହିଁକିନା ବ୍ୟାଙ୍କ ସବୁବେଳେ ଯେତେବେଳେ ଲୋନ୍ ଦେବ, ବ୍ୟାଙ୍କ ଦେଖିବ ତାର ସେଫ୍ ସାଇଡ଼୍, ତା ପଇସାଟା ରିକଭରି ହେବା ଦରକାର। ରିକଭରି ହେବା ପାଇଁ ହେଲେ ଯେତେବେଳେ ହୋମ୍ ଲୋନ୍ ଆମେ ନେଉଛେ, ଏଇଟା କମନ୍ କଥା ଯେ ଜାଗାଟିଏ ଷ୍ଟାଟସ୍ ଥିବା ଦରକାର, ଘରବାଡ଼ି ସ୍ଥିତିବାନ ଜାଗା ଯଦି ଅଛି ଆପଣଙ୍କ ନାଁରେ, ତାହେଲେ ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେବା ପାଇଁ ଯିବ। ତ ଏଠି ସେଇଟା ଗୋଟେ ବଡ଼ ପ୍ରଶ୍ନ ହେବ। ନର୍ମାଲି ଗାଁରେ ଆପଣ ଦେଖିବେ ବହୁତ ଜମି ଘରବାଡ଼ି କନଭର୍ସନ୍ ବି ହେଇନାହିଁ। ମୋର ଶାରଦ କିସମ ଶାରଦ ଅଛି, ମୋ ଜମିଟାରେ ମୋର ପାଖରେ କିଛି ପଇସା ହେଲା, ମାଗି ଯାଚି କଲି, ମୁଁ ଘରଟେ ତିଆରି କରିଦେଲି। କିନ୍ତୁ ଯେତେବେଳେ ମୁଁ ବ୍ୟାଙ୍କ ଲୋନ୍ ପାଇଁ ଯିବି, ସେ କିସମ ଶାରଦରୁ ଆପଣ ଘରବାଡ଼ି କନଭର୍ସନ୍ କରିବାକୁ ପଡ଼ିବ, ତାପରେ ଯାଇକି ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେବ, ନହେଲେ ଦେବ ନାହିଁ। ଆଉ ନମ୍ବର 2 ହେଲା ଯେଉଁ କଥା ଆପଣ ଉଠାଉଥିଲେ, ଯେଉଁଟା ଆମେ ପୂର୍ବ ଡିବେଟ୍ରେ ବି ଆଲୋଚନା କରୁଥିଲେ, ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି ଏବଂ ଜଏଣ୍ଟ ଫ୍ୟାମିଲିରେ ଏମିତି ବି ଅଛନ୍ତି ଯେ ଆପଣଙ୍କର ଜେଜେବାପାଙ୍କ ବାପାଙ୍କ ନାଁରେ ବି ପ୍ରପର୍ଟି ଗଡ଼ି ଆସୁଛି ଏବଂ ସେ ପ୍ରପର୍ଟିଟା ଆପଣଙ୍କର ମ୍ୟୁଟେସନ୍ ହେଇକରି ଆଜିର ଦିନରେ ଯେଉଁମାନେ ତାଙ୍କ ଲିଗାଲ ହେୟାର୍ସ ରହିଲେ ସେମାନଙ୍କ ପାଖକୁ ମାନେ ଆସିନାହିଁ, ତାଙ୍କ ନାଁକୁ ଆସିନାହିଁ, ମ୍ୟୁଟେଟ୍ ହେଇନାହିଁ। ସେ କେସ୍ରେ ଏଇଟା ଗୋଟେ ବଡ଼ ପ୍ରଶ୍ନ ହେବ। କାରଣ ଯଦି ଆଜି ନାତି ଚାହୁଁଛି ନେବା ପାଇଁ, ତାର ଏଲିଜିବିଲିଟି ଅଛି, ସେ ନେବ କଥା, କିନ୍ତୁ ସେ ନେଇପାରିବନି, କାରଣ ଏ ଯେଉଁ ଜମିର ମାଲିକାନା ସତ୍ତ୍ୱଟା ତା ନିଜ ନାଁରେ ନାହିଁ, ତାର ଫୋର୍ ଫାଦର୍ସ ନାଁରେ ରହିଛି। ତ ତାକୁ ପ୍ରଥମେ ସେ ଡାଟା ଆପଣଙ୍କର ଆଗ ରେକର୍ଡ ଅଫ୍ ରାଇଟ୍ଟାକୁ ଆଉ କରେକ୍ସନ୍ କରିବାକୁ ପଡ଼ିବ। ROR correction ହେଲା ପରେ ତାପରେ ଯାଇକି ତାର ସ୍ଥିତିବାନ ଷ୍ଟାଟସ୍ ଆସିବ, ତାପରେ ଯାଇକି ବ୍ୟାଙ୍କ ଲୋନ୍ ଦେବ। ତ ମୋ ଘର ଯୋଜନାଟା ବେସିକାଲି ଗୋଟିଏ ଲୋନ୍ ସ୍କିମ୍। ଆଉ ଲୋନ୍ ସ୍କିମ୍ଟା ମୁଁ କହିବା କଥା, କିଛି ଜାଗାରେ ଯେଉଁମାନେ ଘର ନେଇକରି, ଯେମିତି ଆପଣ ଗଲାଥର କହୁଥିଲେ ଯେ ଅଧା ଘର କରିଥିବା ଲୋକଟିଏ ଆଉ କିଛି ପଇସା ସର୍ଟେଜ୍ ହେଇଗଲା, ସେ ତାକୁ କମ୍ପ୍ଲିଟ୍ କରିବାକୁ ଚାହୁଁଛି, ସେ କେସ୍ରେ ହୁଏତ 2 ଲକ୍ଷ 3 ଲକ୍ଷ ନେଲା, ସେ ଘରଟାକୁ ଛାତ ଟିକେ ପକାଇଦେଲା। କିନ୍ତୁ ଇନ୍ ମାସିଭ୍ ଟର୍ମ ଯଦି ଆପଣ ଦେଖିବେ, ଏଇଟା ଗୋଟେ ବଡ଼ ଆକାରରେ ହେଲ୍ପ କରିବ ନାହିଁ, ଯାହା ମୋର ବିଶ୍ୱାସ ହେଉଛି। କାରଣ ଯେଉଁ ଲୋକ ଗରିବ ଲୋକଟିଏ, ତାର ଘର ନାହିଁ, ସେ ଚାହିଁବ ମୋତେ ଗୋଟେ ସରକାର ଘରଟେ ଦିଅନ୍ତୁ, କିନ୍ତୁ ଲୋନ୍ଟେ ନେଇକରି ଲୋନ୍ ବର୍ଡ଼ନ ନେବା ତା ପାଖରେ ସମ୍ଭବ ହେବ ନାହିଁ। ତେଣୁକରି ଏଇ ଦୁଇଟା ଜିନିଷ ଭିତରେ ଫରକ ବୁଝିବାର ଆବଶ୍ୟକତା ଅଛି। ଗୋଟିଏ ଫ୍ରି ଆଉ ଗୋଟିଏ ଲୋନ୍।
କିନ୍ତୁ ହିତାଧିକାରୀମାନେ ଆକୁ କେମିତି ଗ୍ରହଣ କରୁଛନ୍ତି, ତାଙ୍କର ସକ୍ଷମତା ଆଧାରରେ ବା ତାଙ୍କ ସାମର୍ଥ୍ୟ ଆଧାରରେ ଏ ଯୋଜନାରେ କେତେ ସୁଫଳ ସେମାନେ ପାଇପାରୁଛନ୍ତି, ବ୍ୟକ୍ତିବିଶେଷ ଏବଂ ସ୍ଥଳ ବିଶେଷ ତା ଭିନ୍ନ ଭିନ୍ନ ହେଇପାରେ। ହୁଏତ ସେ ନିର୍ଦ୍ଦିଷ୍ଟ ଭାବେ କେସ୍ ଟୁ କେସ୍ ଆମେ ତାକୁ ଯଦି ତର୍ଜମା କରିବା, ହୁଏତ ଭିନ୍ନ ପ୍ରକାର ତାର ସାଧନ ହେଇପାରେ, ଭିନ୍ନ ପ୍ରକାର ତାର ବେନିଫିଟ୍ ସେମାନଙ୍କୁ ମିଳୁଥାଇପାରେ। କିନ୍ତୁ ସରକାରଙ୍କ ଏ ଯୋଜନା କେତେ ଦୂର ଲୋକମାନଙ୍କୁ ପ୍ରଭାବିତ କରୁଛି ଏବଂ ଆକୁ ନେଇକି ଯେଉଁ ରାଜନୀତି ହେଉଛି ତାହା କୋଉଠି ନା କୋଉଠି ଗୋଟେ ସ୍ପେସ୍ ନେଉଛି କି? ଏବଂ ଯେଉଁ ମୌଳିକ ପ୍ରଶ୍ନଟି ଆପଣ ରଖିଲେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯେ ପୂର୍ବରୁ ଚାଲିଥିବା ଯୋଜନାର ଏକ୍ଜିଷ୍ଟେନ୍ସ, ପ୍ରକୃତରେ ସେ ଯୋଜନା ଗୁଡ଼ିକ ରହିଲା ନା ଏ ଯୋଜନା ସେ ଯୋଜନା ଗୁଡ଼ିକୁ ମାଡ଼ି ବସିଲା, ଏହାର ମଧ୍ୟ ଗୋଟେ ସ୍ପଷ୍ଟତା ଆସିବା ଦରକାର। ଶ୍ରୀଯୁକ୍ତ ରବି ଦାସ, ଏସବୁ ଦ୍ୱନ୍ଦ୍ୱ ଯେତେବେଳେ ଆସୁଛି ଏବଂ ଯେଉଁ କଥା କୁହାଯାଉଛି ଯେ ନିର୍ବାଚନ ପାଇଁ ଏ ଯୋଜନା କରାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ରାଜ୍ୟ ସରକାରଙ୍କ ଆଡ଼କୁ ଇଙ୍ଗିତ କରାଯାଉଛି ବା ରାଜ୍ୟର ଆଞ୍ଚଳିକ ଦଳ ହିସାବରେ ବା ବିଜୁ ଜନତା ଦଳ ଆଡ଼କୁ ଇଙ୍ଗିତ କରାଯାଉଛି, ବିଜୁ ଜନତା ଦଳ ମଧ୍ୟ କର୍ଣ୍ଣାଟକର କଥା ଉଠାଉଛି, ତେଣୁ ଆକୁ କେମିତି ଆମେ ଦେଖିବା ଶ୍ରୀଯୁକ୍ତ ରବି ଦାସ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ଆମକୁ ଗୋଟେ ସ୍ୱୀକାର କରିବାକୁ ପଡ଼ିବ ଯେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଏଠି ବିଜେଡି ହଉ, ଲୋକମାନଙ୍କୁ ସମସ୍ତଙ୍କୁ ଘର ଯୋଗେଇ ଦେବେ, ଛାତ ହେବ ସମସ୍ତଙ୍କ ଉପରେ। ଏଇ ଯେଉଁ ପ୍ରତିଶ୍ରୁତି ଯେଉଁ ତାରିଖ ଥିଲା 22 ତାରିଖ 22 2022 ସୁଦ୍ଧା ହେଲାନି, ଆମେ ତ ଗଡ଼େଇ 24 ପର୍ଯ୍ୟନ୍ତ ନେଲୁ। ତା ସତ୍ତ୍ୱେ ବହୁତ ଲୋକଙ୍କର ଘର ହେଇନାହିଁ। ଏବଂ ରାଜ୍ୟ ସରକାର ବର୍ତ୍ତମାନ ମଧ୍ୟ କ୍ଲେମ୍ କରୁଛନ୍ତି ଯେ ଏଭଳି 15 ଲକ୍ଷ ଘର ଆଉ ଦରକାର, କିନ୍ତୁ 15 ଲକ୍ଷ ଘରୁ 9 ଲକ୍ଷ ଘର ଏବେ ଦିଆଯିବ।
ଆଜ୍ଞା।
ପ୍ରୋସେସ୍ ଆରମ୍ଭ ହୋଇଛି। ଏହା କାର୍ଯ୍ୟାଦେଶ ମଧ୍ୟ ବହୁତ ଦିନ ଡେରି ହେଇଥିଲା, ବର୍ତ୍ତମାନ ଆରମ୍ଭ ହେଉଛି। କିନ୍ତୁ ଗୋଟିଏ କଥା ତ ନିଶ୍ଚିତ ଆଡ଼ମିଟ୍ କରିବା, ଆମେ ଯେଉଁ କମିଟମେଣ୍ଟ ଦେଇଥିଲେ ନିର୍ବାଚନ ଇସ୍ତାହାରରେ ଲୋକଙ୍କୁ ଛାତ ଦେବା ପାଇଁ, ଆମେ ଦେଇପାରିନେ। କିନ୍ତୁ ଏ ଯେଉଁ କଥା କହୁଛନ୍ତି ଋଣ, ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣ କନସେପ୍ଟଟା କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ଦେଉଛନ୍ତି 60 ଭାଗ, ରାଜ୍ୟ ସରକାର ମଧ୍ୟ 40। ଏଇଠି ଯେ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମଟା ଇଟସେଲ୍ଫ ଅଛି, ରାଜ୍ୟ ସରକାର ମଧ୍ୟ ଏତିକି ପଇସା ଦେବାକୁ ପଡ଼ିବ ପ୍ରୋଗ୍ରାମ ଭିତରେ। ତେଣୁ ରାଜ୍ୟ ସରକାର ଦେଉଛନ୍ତି, ଆଡମିନିଷ୍ଟ୍ରେଟିଭ କଷ୍ଟ ଦେଉଛନ୍ତି। କିନ୍ତୁ କଥା ହେଉଛି ଉଭୟ ସରକାର, ଉଭୟ ଦଳଙ୍କର ଅବଜେକ୍ଟିଭ ହେଉଛି ଯେ ସମସ୍ତଙ୍କ ଗୋଟିଏ ଛାତ ରହିବ, ଯେକୌଣସି ଲୋକର ଗୋଟିଏ ନିଜର ଛାତ ଘର ରହିବ, ପକ୍କା ଛାତ ଘର ରହିବ, ଏଇଟା ହେଉଛି ଲକ୍ଷ୍ୟ। କିନ୍ତୁ ସେ ଲକ୍ଷ୍ୟଟା ଆମେ ପୂରଣ କରିପାରିନେ। ସେଠୁ ଯେତେବେଳେ ବିବାଦ ହେଲା, ଆପଣ ଦେଖୁଥିବେ ଯେତେବେଳେ ପ୍ରବଳ ବିବାଦ ହେଲା, ପ୍ରଧାନମନ୍ତ୍ରୀ ଆବାସ ହେଇଥିଲା, ସେତେବେଳେ ରାଜ୍ୟ ସରକାର ଗୋଟିଏ ଘୋଷଣା କଲେ, ଯେଉଁମାନେ ଏଥିରୁ ବାଦ ପଡ଼ିଯିବେ ତାଙ୍କୁ ରାଜ୍ୟ ସରକାର ଘର ଯୋଗେଇବେ, ଯେଉଁଥିରେ କି ଲୋନ୍ ସ୍କିମ୍ଟା ଆସିଛି ଯେ ଯେତିକି ଲୋକ ବାଦ ପଡ଼ିଗଲେ ଆମେ ତାଙ୍କୁ ଦେବୁ। କିନ୍ତୁ ଗୋଟିଏ କଥା ଯେଉଁ କହୁଛନ୍ତି ଯେ ଜମି, ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଉ ମଧ୍ୟ ବି ଆପଣ ଗୋଟିଏ ଘର ପାଇବାକୁ ହେଲେ ଆପଣଙ୍କ ଜମି ନଥିଲେ କ'ଣ ଆପଣ ଘର ପାଇବେ?
ରାଇଟ୍।
ଜମି ନଥିବା ଲୋକକୁ ତ ଘର ଦିଆହେଇପାରୁନି। ଇଭିନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିଆହେଇପାରୁଛି କି? ସେ ବିଜୁ ପକ୍କା ଘରେ ଦିଆହେଇପାରୁଛି କି? କିନ୍ତୁ ଆମର ବ୍ୟବସ୍ଥା ଅଛି, ଯାହାର ଜମି ବି ନାହିଁ ଏବଂ ସିଏ ପାଇବାର ହକଦାର, ସିଏ ଗୋଟେ ପରିବାର ଅଛି, ସିଏ ଭୂମିହୀନ ଧରନ୍ତୁ, ତାକୁ ଜମି ଦେବାର ବ୍ୟବସ୍ଥା ମଧ୍ୟ ଅଛି ଆଇନରେ, ତାକୁ ଜମି ଦିଆହେଇପାରିବ। ଯେଉଁଠି ପାରିବାରିକ ଜମି ନ୍ୟାୟରେ ଅଛି, ଯେଉଁ କହୁଛନ୍ତି ଜଏଣ୍ଟ ଫ୍ୟାମିଲି, ଯେଉଁଟା ପ୍ରଶାନ୍ତ ଶତପଥୀ କହୁଛନ୍ତି, ମୁଁ ଭାବୁଛି ସେଇଟା ଏତେ ଡିଫିକଲ୍ଟ ହେବନି, କାହିଁକିନା ଏଇଟା ଗୋଟେ ଲୋନ୍ ସ୍କିମ୍। ଲୋନ୍ ସ୍କିମ୍ ଯେତେବେଳେ ହେଉଛି, ରାଜ୍ୟ ସରକାର ଯେତେବେଳେ ଲୋନ୍ ସ୍କିମ୍କି ଯାଉଛନ୍ତି, ସିଏ ବ୍ୟାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି, ଏଇ ଯେଉଁ ଡିଫିକଲ୍ଟି ହେବ ତାକୁ ଓଭରକମ୍ ହେଇଯିବ ଏବଂ ଯେଉଁ ସବସିଡ଼ି ଏବଂ 10 ବର୍ଷରେ ଋଣ ସୁଝିବ। ମୁଁ ଭାବୁଛି ଏଇଟା ଏତେ ବଡ଼ ହେବନି ଅନେକ ଲୋକଙ୍କ ପାଖେ।
ଆଚ୍ଛା।
ଏବଂ ଏଇଟା ଯେତିକି ଆମାଉଣ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥିଲା, ତାଠୁ ଏଇଟା ଟିକେ ବିଗର ଆମାଉଣ୍ଟ ହେଇଯିବ, ଅନେକ ଲୋକ ପାଇଁ ନେବେ, ଟିକେ ଭଲ ଘର କରିବେ, ଆଉ ଟିକେ ବଢ଼େଇ ଦେବେ। ତେଣୁ ମୁଁ ଭାବୁଛି ଏଇ ଯେଉଁ ସ୍କିମ୍ଟାକୁ, ମୋ ଘର ଯୋଜନାକୁ ବିରୋଧ କରିବାର କିଛି ନାହିଁ। ଆମର କଥା ହେଉଛି ସମସ୍ତଙ୍କ ପାଖରେ ପକ୍କା ଛାତ ଘର ହଉ, ଏଇଟା ହେଉଛି ଲକ୍ଷ୍ୟ।
ନାଇଁ, କିନ୍ତୁ ଏଇଠି ଆଉ ଗୋଟିଏ ଆଉ ଗୋଟିଏ କ୍ଲଜ୍ ଯୋଡ଼ି ଦିଆଯାଉଛି।
ଏଇଟା ହେଇଯିବ କି ଏନସିଓର ହବ କି?
ବିରୋଧୀ ଦଳ ଯେଉଁ କ୍ଲଜ୍ଟି ଯୋଡ଼ୁଛନ୍ତି ସେ ହେଉଛି ଯେ ସରକାର ଋଣ ଦେବାର ବ୍ୟବସ୍ଥା କାହିଁ କଲେ, ମାଗଣା କାହିଁ ଦେଲେନି ଲୋକମାନଙ୍କୁ? କେନ୍ଦ୍ର ସରକାର ମାଗଣା ଦେଉଛନ୍ତି, ରାଜ୍ୟ ସରକାର କାହିଁ ମାଗଣା ବ୍ୟବସ୍ଥା କଲେନି, ଋଣ ବ୍ୟବସ୍ଥା କାହିଁ କରୁଛନ୍ତି?
ନାଇଁ, ମୁଁ ପୁଣି କହିଲି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସେଥିରେ ମଧ୍ୟ ବି ରାଜ୍ୟ ସରକାର ମଧ୍ୟ ଅଂଶ ଅଛି, ଦେଉଛନ୍ତି, ରାଜ୍ୟ ସରକାର ଦେଉଛନ୍ତି, ସେ ଯୋଜନାଟା ସେଇଆ।
ଆଚ୍ଛା।
କିନ୍ତୁ କଥା ହେଉଛି ଏଇ ଯେଉଁ ହେଇପାରେ ରାଜ୍ୟ ସରକାର ନିଜର ଭାବିଲେ ଯେତିକି ଅର୍ଥ ଅଛି ଏତିକି ଲୋକଙ୍କୁ ସମସ୍ତଙ୍କୁ ଦେଇପାରିବେନି, ସେ ସେଇ ହିସାବରେ ସେ ଲୋନ୍ ଦେଲେ ଅସୁବିଧା କିଛି ମୁଁ ଭାବୁନି। ଲୋନ୍ ସ୍କିମ୍ କଲେ ମଧ୍ୟ ବି ଲୋନ୍ରେ ସବସିଡି ଆମାଉଣ୍ଟ ମଧ୍ୟ ରହୁଛି, ଭଲ ସବସିଡି ଆମାଉଣ୍ଟ ବି ରହୁଛି, ଗରିବ ଲୋକଙ୍କ ପାଇଁ ରହୁଛି, ସେଥିରେ କିଛି ଅସୁବିଧା ହେବନି।
ରହିଛି,
ଏବଂ 10 ବର୍ଷ, 10 ବର୍ଷରେ ଆପଣ ମନେ ରଖିଥାନ୍ତୁ, ଏଇଟା ମଧ୍ୟ ଲୋକମାନେ ଜାଣିଛନ୍ତି, 10 ବର୍ଷ ପରେ ଯଦି ସେ ବାଇଚାନ୍ସ ବି କେହି ଋଣ ନ ଦେଇ ପାରିବେ, ତାହେଲେ କ'ଣ ଘରୁ ବାହାର କରିଦେବେ?
ଓକେ,
ସେ ଋଣ ଛାଡ଼ ହେବ।
ଆଚ୍ଛା।
ସିଏ ଆଜି ନହେଲେ ମଧ୍ୟ ଧୀରେ ଧୀରେ ଋଣ ଛାଡ଼ ହେବାକୁ ଯିବ। ସିଏ ଆଉ କାଲି ସକାଳେ ଯଦି କଂଗ୍ରେସ ଦଳ କ୍ଷମତାକୁ ଆସିବ, ସିଏ ତ ଏଇ ପ୍ରତିଶ୍ରୁତି ଦେଇକି ଆସିବ ଯେ ଆମେ ଆସିଲେ ସେ ଋଣ ଛାଡ଼ କରିଦେବୁ, କି ବିଜେପି ବାଲା ଆସିଲେ ସେ ସେଇ ପ୍ରତିଶ୍ରୁତି
ଓକେ, ଆଚ୍ଛା, ଇଏ
ମତେ ଟିକେ ଆଲାଉ କରିବେ?
ଦେଇକି ଆସିବେ।
ଆପଣଙ୍କ କଥା ଯଦି ଲୋକଙ୍କ ପାଖରେ ପହଞ୍ଚେ, ତାହେଲେ ଇଏ ଯୋଜନାର ସୁଫଳ କୁଆଡ଼କୁ ଯିବ ତା ବୋଧେ ହୁଏ ଆଶଙ୍କା
ତେଣୁ ମୁଁ ସେ ବିଷୟରେ ଭାବୁନି ଯେ ଏଇଟା ଗୋଟେ ବଡ଼ ବୋଝ।
ମୁଁ ଖାଲି 10 ସେକେଣ୍ଡ।
ଭିତରକୁ ଆସିଯିବ। ମୁଁ ସାର୍ ଟିକେ ଟିକେ ଅଟକଉଛି ଗୋଟେ ଏକଦମ ସେଇଟା ଗୋଟେ ମୌଳିକ ଉଦ୍ଦେଶ୍ୟ ସାଧିତ ହେବା ଦରକାର।
କିଛି ନାହିଁ, ଘର ହବା ଦରକାର, ଘର ହବା ଦରକାର, ସମସ୍ତଙ୍କର ପକ୍କା ଘର ହବା ଦରକାର, ଏଇଟା ଲକ୍ଷ୍ୟ।
ଯୋଉ କଥା କହିଲେ ସାର୍, ମୁଁ ଆପଣଙ୍କ ସହିତ ବହୁତ ମାତ୍ରାରେ ଏକମତ ଯେ ଅନ୍ତତଃ ସେଇଟା ଗୋଟେ ଉଦ୍ଦେଶ୍ୟ ସାଧିତ ହେବା ଦରକାର। କିନ୍ତୁ ଯୋଜନା ଆଗକୁ କିଭଳି କାର୍ଯ୍ୟ କରିବ, କେତେ ସୁରକ୍ଷିତ ରହିବେ ବ୍ୟାଙ୍କ ମାନେ, କେତେ ସୁରକ୍ଷିତ ଅନୁଭବ କରିବେ ଋଣ ଦେବା ପାଇଁ, ସରକାରଙ୍କ ଆଶ୍ୱାସନା କେତେ ମାତ୍ରାରେ, ଏସବୁ ଜିନିଷ ଆଗକୁ ବହୁତ ମାତ୍ରାରେ ସ୍ପଷ୍ଟ ହେବ। ଇଏ ପ୍ରକ୍ରିୟା କେବଳ ଆରମ୍ଭ ହୋଇଛି। ମ୍ୟାଡ଼ାମ ସୋନାଲି ସାହୁ, ଆ ଭିତରେ ଯେଉଁ କଥାଟି ଅସଲ କଥା ତାହା ହେଉଛି ଲୋକଙ୍କ ମୁଣ୍ଡ ଉପରେ ଅନ୍ତତଃ ଛାତ ଆସିବା ଦରକାର, ସିଏ ଋଣ ଯୋଜନା ମାଧ୍ୟମରେ ହଉ ବା ମାଗଣା ଯୋଜନା ମାଧ୍ୟମରେ ହଉ। ଏବଂ ଉଭୟ ଯୋଜନାକୁ ଯଦି ଆପଣ ତୁଳନାତ୍ମକ ଭାବେ ଦେଖିବେ, ଯେଉଁଠିକି କେନ୍ଦ୍ର ସରକାର କହୁଛନ୍ତି ଏଇଟା ଆମ ଯୋଜନା, ତା ଭିତରେ ରାଜ୍ୟ ସରକାର ଆଡମିନିଷ୍ଟ୍ରେଟିଭ କଷ୍ଟକୁ ମିଶାଇ କହୁଛନ୍ତି ଅଧା ପଇସା ଆମେ ଦେଉଛୁ, ଏବଂ ଯେଉଁଟା ଋଣ ଯୋଜନା କହୁଛନ୍ତି ପ୍ରକୃତରେ ଯାହାର ସାମର୍ଥ୍ୟ ନଥିବ ସେ ଯୋଜନାକୁ ନେବା ପାଇଁ ଚିନ୍ତା କରିବ କି?
ମାନେ ଶ୍ରୀବତ୍ସ ବାବୁ, ଆମେ ମୂଳକୁ ଯାଉନାହିଁ।
ଆଚ୍ଛା।
ରବି ତ ଯାହା କହିଲେ, ମାନେ ମୁଁ ତାର କ'ଣ ବି ଉତ୍ତର ଦେବି ମୁଁ ନିଜେ ବି ଜାଣିପାରୁନି। ପ୍ରଥମ କଥା ହେଲା, ଋଣ ପାଇବାକୁ ଜଣେ ଇଲିଜିବଲ୍ କେମିତି ହବ?
ହୁଁ
ମୁଁ ବାରମ୍ବାର କହୁଛି ଯେ ଏଠି SC STଙ୍କୁ ବଞ୍ଚିତ କରାଯିବା ପାଇଁ ଏକ ଚକ୍ରାନ୍ତ କରାଯାଇଛି।
ହୁଁ
ଏଠି ତ SC ST ମାନଙ୍କ ପାଖରେ ନିଜର ଭୂମି ନାହିଁ, ଭୂମିହୀନ ହେଇକି ଅଛନ୍ତି, ତାଙ୍କୁ ସରକାର ଜମି ଖଣ୍ଡେ ଯୋଗେଇ ଦେଇନାହାନ୍ତି। ଜମି ଥିଲେ ତ ସେ ପଟ୍ଟା ଦେଇକିରି ତା ଏଗେନଷ୍ଟରେ ଲୋନ୍ ପାଇବେ ନା ଲୋନ୍ କେମିତି ପାଇବେ?
ଆଚ୍ଛା।
ମୂଳ ମୁଦ୍ଦାଠୁ ଆମେ ବହୁତ ଦୂରରେ ଯାଉଛେ।
ହୁଁ
ତାପରେ ଲୋନ୍ ଆଣିବେ କି ତାପରେ ଖାଇଯିବେ କି ଋଣ ଛାଡ଼ ହବ ତା ପରର କଥା।
ଓକେ।
ପ୍ରଥମେ ଋଣ ତ ପାଆନ୍ତୁ। ସରକାରଙ୍କ ହିସାବରେ ଯଦି ବା ଆମେ କହିବା, ଯୁକ୍ତି କରିବା ଯେ ଋଣରେ ଘର ଦେବେ, ପ୍ରଥମ କଥା ତ ଏହା ଏକ ଭୁଲ।
ହୁଁ
ଆମେ ଋଣରେ ଘର ଦେବା ପାଇଁ ଚାହୁଁନୁ, ଗରିବ ଲୋକକୁ ମାଗଣାରେ ଘର ଖଣ୍ଡେ ଦିଅନ୍ତୁ, ଇଏ ହେଉଛି ମୂଳ କଥା।
ହୁଁ
ଆପଣ ପ୍ରଥମ କଥା ହେଲା ମାଗଣାରେ ନ ଦେଇକି ଋଣ, ଯେ ଋଣ ଆପଣ ଦେବେ କାହାକୁ? ବ୍ୟାଙ୍କ କେବେ ବି ନବୀନ ନିବାସକୁ ଦେଖିକିରି ତା ଏଗେନଷ୍ଟରେ ଲୋନ୍ ଦେବ ନାହିଁ।
ନାଇଁ, ଏଠି ନାଇଁ ନାଇଁ, ଏଠି ଗୋଟେ ମୌଳିକ କଥା, ନାଇଁ, ଏଠି ଗୋଟେ ମୌଳିକ କଥା ହେଉଛି ଯେଉଁମାନେ ବଞ୍ଚିତ ହେଇଯିବେ, ଋଣ ପାଇବେନି ବୋଲି ଆପଣ ଆଶଙ୍କା କରୁଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଛନ୍ତି ନା ପାଇନାହାନ୍ତି?
ଦ୍ୱିତୀୟ କଥା ହେଉଛି ଦେଖନ୍ତୁ, ଜାଗା ମିଶନରେ ସରକାର ଜାଗା ଦେଇଛନ୍ତି ନା ନାହିଁ, ଇଏ ଆଗ ଆସିବ, ଇଏ ପ୍ରଥମ କଥା ଆସିବ।
ଆଚ୍ଛା ଆଚ୍ଛା।
ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କେନ୍ଦ୍ର ସରକାର, ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହେଉଛି ରାଜ୍ୟ ସରକାର।
ହୁଁ
ରାଜ୍ୟ ସରକାର ଜାଗା ମିଶନ ଯୋଜନା କରିଥିଲା, କେତେ ଜଣଙ୍କୁ ଜାଗା ମିଶନରେ ଜାଗା ଦେଇଛି, ତା କଥା ବି ଆସୁ ଆଗ।
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ମୋ କୁଡ଼ିଆ ଯୋଜନାରେ କ'ଣ କ୍ରାଇଟେରିଆ ଥିଲା, ବିଜୁ ପକ୍କା ଘର ଯୋଜନାରେ କ'ଣ କ୍ରାଇଟେରିଆ ଥିଲା, ଇନ୍ଦିରା ଆବାସ ଯୋଜନାରେ କ'ଣ କ୍ରାଇଟେରିଆ ଥିଲା, କ୍ରାଇଟେରିଆକୁ ଆନାଲିସିସ୍ କରାଯାଉ।
ହୁଁ
ତୃତୀୟ କଥା ହେଲା, ଯେଉଁ ବାରମ୍ବାର କୁହାଯାଉଛି ଯେ ପୋର୍ଟାଲ ଖୋଲିବା କଥା, ମୁଁ ମନେ ପକାଇ ଦେଉଛି ଏଠି ଯେ 6 6 ଥର ପୋର୍ଟାଲ ଖୋଲା ଯାଇଥିଲା। 2016-17ରେ ସରକାର ଏକ ଇନକ୍ଲୁଜନ ଲିଷ୍ଟ ମାନେ ପ୍ରସ୍ତୁତ କରିଥିଲେ, ତାକୁ ଡରରେ ପ୍ରକାଶ କଲେ ନାହିଁ। ଆମେ ଦାବି କରିଥିଲୁ ଆପଣ ଯେଉଁ ଇନକ୍ଲୁଜନ ଲିଷ୍ଟ ପ୍ରସ୍ତୁତ କରିଛନ୍ତି ତାକୁ ମାନେ ସାର୍ବଜନୀନ କରନ୍ତୁ।
ସରକାର ତ କହୁଛନ୍ତି ଆପଣ ଗ୍ରହଣ କଲେନି।
2019ରେ ମୁଁ କହୁଛି ନା ସରକାରଙ୍କ ତ୍ରୁଟି ପରା କହୁଛି, ମୁଁ କ'ଣ ଆମେ କ'ଣ ଗ୍ରହଣ କଲୁନି?
ହୁଁ ହୁଁ ହୁଁ
2019ରେ ଏ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଲା, ଏଥିରେ ଭୟଙ୍କର ତ୍ରୁଟି ଥିଲା। ଆମେ ବିରୋଧ କରିବା କାରଣରୁ ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ପୁନର୍ବାର ସର୍ଭେ କରିବା ପାଇଁ ପୁଣି ଗୋଟେ ଡ୍ରାମା ଚାଲିଲା। ସର୍ଭେ କରିକି ସେ ପେପର ରଖିଦେଲେ ଏବଂ ଯେଉଁ ତ୍ରୁଟିପୂର୍ଣ୍ଣ ଥିଲା ତାକୁ କେନ୍ଦ୍ର ସରକାରଙ୍କୁ ଦେଇଦେଲେ ଏବଂ କେନ୍ଦ୍ର ସରକାରଙ୍କୁ ଯେଉଁ ଆଧାରରେ ସେ ଦେଇଛନ୍ତି ଲିଷ୍ଟ, ସେ ଆଧାରରେ ତାଙ୍କୁ 29 ଲକ୍ଷ ଘର ମିଳିଛି, ପାଖାପାଖି 30 ଲକ୍ଷ ଘର ମିଳିଛି।
ହୁଁ
କ'ଣ ପାଇଁ ସେ 30 ଲକ୍ଷ ଘର ଲୋକଙ୍କୁ ଦିଆଗଲା ନାହିଁ?
ଆଚ୍ଛା।
ଦ୍ୱିତୀୟ କଥା ହେଉଛି ଯେ ଏବେ କହୁଥିଲେ ନା ଯେ ବଜେଟଟା ଟିକେ ଦେଖିଦେଇକି ଆସିଥିଲେ, ଇଏ ହେଉଛି ଆଜ୍ଞା 2021ର ବଜେଟ୍, ଏଠି ବିଜୁ ପକ୍କା ଘର ଯୋଜନାରେ ଗୋଟେ ଟଙ୍କା ବି ଆଲଟ ହେଇନି। ଇଏ ହେଉଛି 21-22ର ବଜେଟ୍, ଏଥିରେ ମଧ୍ୟ ଟଙ୍କାଟେ ନାହିଁ। ଇଏ ହେଉଛି ଆଜ୍ଞା 22-23ର, ଓଡ଼ିଆରେ ଲେଖା ହେଇଛି। ମୁଁ ଭାବୁଛି ଆକୁ ମଧ୍ୟ ସମସ୍ତେ ଟିକେ ପଢ଼ିଦେବା ଦରକାର। ଏଥି ମଧ୍ୟ ବିଜୁ ପକ୍କା ଘର ଯୋଜନାରେ ଟଙ୍କାଟିଏ ବି ଆଲୋକେଟ୍ ହେଇନାହିଁ। ତ ବିଜୁ ପକ୍କା ଘର ଯୋଜନା ଏକ କ'ଣ ମାନେ ନିର୍ବାଚନୀ ପ୍ରହସନ ଥିଲା।
ଓକେ ଓକେ ମଧୁ, ହଁ, ଆଉ ବେଶୀ ସମୟ ନାହିଁ ମ୍ୟାଡ଼ାମ, ପ୍ଲିଜ୍।
ତୃତୀୟ କଥା ହେଉଛି, ମୂଳ କଥା ନାଇଁ ଶ୍ରୀବତ୍ସ ବାବୁ, ମୂଳ କଥା ହେଉଛି ମୋ ଘର ଯୋଜନାକୁ ନେଇକି ଯୋଉ ଡ୍ରାମା କରାହେଉଛି, ଭ୍ରମ ତିଆରି କରାହେଉଛି, ପ୍ରହେଳିକା ସୃଷ୍ଟି ଇଏ ମୁଦ୍ଦା ନୁହଁ। ମୁଦ୍ଦା ହେଉଛି ଯେ ରାଜ୍ୟ ସରକାର ଓବିସି ରିଜର୍ଭେସନ ବିରୋଧୀ। ରାଜ୍ୟ ସରକାର କହିଥିଲେ ସବୁ ଘରକୁ ବିଜୁଳି ଦେବା ପାଇଁ, ଦେଇପାରିଲେନି। ରାଜ୍ୟ ସରକାର କହିଥିଲେ ସବୁ ଘରକୁ ପାଣି ଦେବା ପାଇଁ।
ସେ ପ୍ରସଙ୍ଗ ଭିନ୍ନ ହେଇଯିବ। ଆମର ଆଜିର ଆଲୋଚନାର ପ୍ରସଙ୍ଗ ମୋ ଘରକୁ ନେଇକି, ସେ ପ୍ରସଙ୍ଗ ଶୁଣନ୍ତୁ ମ୍ୟାଡାମ, ଯଦି ଆମେ ଓବିସି ପ୍ରସଙ୍ଗକୁ ଆସିବା, ରାଜ୍ୟ ସରକାରଙ୍କ ପଟୁ ଅଭିଯୋଗ ଆସୁଛି ଯେ ଜନଗଣନା ତ ସେଇ ଆଧାରରେ ଆପଣମାନେ କରେଇ ଦଉନାହାନ୍ତି।
ନୋ ନୋ ନୋ, ମୋ ଘର ଯୋଜନା ଏକ ଆଇୱାସ୍ କରିବା ପାଇଁ, ଆଇୱାସ୍ କରିବା ପାଇଁ ଏକ ଚକ୍ରାନ୍ତ, ବିଲକୁଲ ଚକ୍ରାନ୍ତ ଆଜ୍ଞା। ସେ କଥା ଛାଡ଼ନ୍ତୁ ନା, 10,000 ଟଙ୍କା ଦବାକୁ କହିକି ସରକାର ବା 6,000 ଟଙ୍କା ଖାଇଗଲା, କୃଷକ ମାନଙ୍କ ପଇସା ମଧ୍ୟ ଖାଇଗଲା, ଏମଏସପି ପରା ଠିକ ଦାମ ଦେଇକି କିଣୁନାହାନ୍ତି ଧାନ।
ମଧୁସ୍ମିତା ମ୍ୟାଡାମ, ମଧୁସ୍ମିତା ମ୍ୟାଡାମ, ଟିକେ ଟିକେ ମ୍ୟାଡାମ ରହିଯାନ୍ତୁ ଆଜ୍ଞା। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି ମ୍ୟାଡାମ।
ତେଣୁ ମୂଳ ଯୋଉ ମୁଦ୍ଦା ଗୁଡ଼ିକ ରହିଛି, ସରକାର ଏଇ ସବୁ କଥାରେ ଯୋଉ ଛନ୍ଦି ହେଇଛନ୍ତି, ସେଥିରୁ ଗରିବ ଗୁରୁବା ଲୋକଙ୍କୁ, ଏଇ 4 ଲକ୍ଷ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଓଡ଼ିଶାବାସୀଙ୍କୁ ଆଇୱାସ୍ କରିବା ପାଇଁ ଇଏ ଗୋଟେ ମୋ ଘର ଯୋଜନା ଗୋଟେ ଡ୍ରାମା ଆଉ ପ୍ରହେଳିକା, ଆଉ କିଛି ନାହିଁ।
ନାଇଁ, ଅନେକ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ପାଇଁ ଆଲୋଚନା କରିବାକୁ ବ୍ୟାପକ ସମୟ ଦରକାର, ତାକୁ ନିର୍ଦ୍ଧାରିତ ଭାବକୁ ଆମ ଆଲୋଚନା କରିବାକୁ ପଡିବ। ଠିକ ଅଛି ମ୍ୟାଡାମ, ଠିକ ଅଛି ମ୍ୟାଡାମ। ମ୍ୟାଡାମ ମଧୁସ୍ମିତା ନାୟକ, ହଁ, ଓକେ। ହୁଁ
ଏଥିରେ କେହି କିଛି ଲାଭ ପାଇବେନି।
ମୁଁ ସୋନାଲି ମ୍ୟାଡ଼ାମଙ୍କୁ ଗୋଟିଏ କୋଶ୍ଚିନ୍ ପଚାରିବାକୁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି 2019 ପରଠୁ ତାହେଲେ ଖୋଲିଗଲାଣି ବୋଲି ସେ କହୁଛନ୍ତି, ତାହେଲେ ମୋତେ କୁହନ୍ତୁ, ଗୋଟେ ପୁରୀର ଗୋଟେ ଲୋକର ନାଁ କୁହନ୍ତୁ ଯିଏ ଘରଟି ପାଇଛି, ନୟାଗଡ଼ର ଗୋଟେ ଲୋକର ନାଁ କୁହନ୍ତୁ ଯିଏ ଘର ପାଇଛି, ଖୋର୍ଦ୍ଧାର ଗୋଟେ ଲୋକ ନାଁ କୁହନ୍ତୁ ଯିଏ ଘର ପାଇଛି, ସୁବର୍ଣ୍ଣପୁର ଗୋଟେ ଘର ଲୋକ ନାଁ କୁହନ୍ତୁ ଯିଏ ଘରଟି ପାଇଛି। ଆଜ୍ଞା, ଆପଣ ବିରୋଧ କରୁଛନ୍ତି, ଏଇଟା ସତ, ବିରୋଧ କରିବା ବି ଦରକାର। ଆମେ ରାଜନୈତିକ ଦଳ, ଆମେ ରାଜନୀତି କରିବା, ସତ କଥା। କିନ୍ତୁ ମୋତେ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ପଲିସିକି ସେ ବିରୋଧ କରୁଛନ୍ତି ନା ରାଜ୍ୟ ସରକାରକୁ ବିରୋଧ କରୁଛନ୍ତି? ଯଦି ଆପଣ ରାଜ୍ୟ ସରକାରକୁ ବିରୋଧ କରୁଛନ୍ତି, ତାହେଲେ ଆମେ ଦେଖିଛେ ଯେ ବାରମ୍ବାର କୋଉଭଳି ଭାବରେ ଓଡ଼ିଶାବାସୀ ତାଙ୍କୁ ଜନସମର୍ଥନ ଦେଇକରି ଆଜି କୋଉଭଳି ଭାବରେ ଓଡ଼ିଶା ସରକାର ଆଜି ଶାସନ ଗାଦିରେ ଅଛନ୍ତି। ଏବଂ ଯଦି ସେ ପଲିସିକୁ ବିରୋଧ କରୁଛନ୍ତି, ତାହେଲେ ପଲିସିରେ କ'ଣ ଅସୁବିଧା ଅଛି ଆପଣ କୁହନ୍ତୁ, ଆମେ ମିଳିମିଶିକି ସେଇଟାକୁ ଆମେ ସମାଧାନ କରିବା ଯେ କ'ଣ ପଲିସିରେ ଅସୁବିଧା ଅଛି। ଆଜ୍ଞା, ଏଇଟା ତ କୁହାଯାଇଛି ଯେ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ ଲେଭେଲ ପର୍ଯ୍ୟନ୍ତ ଯୋଉଠି ବି ଯାହାର କିଛି ଅସୁବିଧା ରହୁଛି ସେଟା ମଧ୍ୟ କରାଯିବ।
ନାଇଁ, ଅସୁବିଧାର କଥା ଯୋଉଟା ପଏଣ୍ଟ ଆଉଟ୍ କରୁଛନ୍ତି ସୋନାଲି ମ୍ୟାଡାମ, ଯେ ଜାଗା ଯାହାର ନାହିଁ, ଯାହା ପାଖରେ ଜାଗାଟେ ନାହିଁ, ସେ ଏ ଯୋଜନାରୁ ବଞ୍ଚିତ।
ଏବଂ
ମୋର ମଧ୍ୟ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ଜାଗା ପାଇ, ଜାଗା ନଥିବା ଲୋକଟି ଅନ୍ତତଃ ଘର ପାଇଛି ନା ପାଇନି ଏପର୍ଯ୍ୟନ୍ତ?
ଆପଣ ଦେଖନ୍ତୁ ଯେ ଆପଣ ଯଦି ଦେଖିବେ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖନ୍ତୁ କିମ୍ବା ଇନ୍ଦିରା ଆବାସ ଯୋଜନା ଦେଖନ୍ତୁ, 70,000ରୁ ଯେଉଁଟା କମ୍ ଲୋନ୍ ନେଇଛନ୍ତି, ଯେଉଁଟା 10,000 ଟଙ୍କାରେ ଆପଣ ଇନ୍ଦିରା ଗାନ୍ଧୀ ଆବାସ ଯୋଜନା କଥା ଦେଖନ୍ତୁ ଆଜ୍ଞା, ସେ ଘର ଗୁଡ଼ାକ ଭାଙ୍ଗିଗଲାଣି।
ହୁଁ ହୁଁ ହୁଁ
ସେ ଘରର ପୁନର୍ନିର୍ମାଣ ପାଇଁ ହିଁ ଏ ଲୋନ୍ର ବ୍ୟବସ୍ଥା ରହିଛି ଯେ ସେମାନେ ଯେମିତି କୋଉଭଳି ଭାବରେ ଗୋଟେ ଯେଉଁମାନଙ୍କର ଗୋଟିଏ ବଖରା ଘର ଅଛି ସେମାନେ କୋଉଭଳି ଭାବରେ ଘରଟି କରିପାରିବେ।
ଆଚ୍ଛା, ହୁଁ ହୁଁ
ଆଜ୍ଞା, ସବୁଥିପାଇଁ ମାନେ ଯୋଜନା ଗୁଡ଼ାକ ଅଲଗା ଅଲଗା।
ଓକେ,
ଗୋଟେ ଭୂମିହୀନ ଲୋକ ପାଇଁ ଯୋଜନା ଅଲଗା, ଏ ଯୋଜନା ହେଉଛି ଅଲଗା।
ଅଲଗା ଅଛି। ହୁଁ
ଏ ଯୋଜନା ହେଉଛି ଗୋଟେ ଭୂମିହୀନ ଲୋକ ପାଇଁ ନୁହଁ, ଏଇଟା ହେଉଛି ଯେ ଜଣଙ୍କର ଯଦି ଗୋଟିଏ ଘର, ଯାହାର କଚ୍ଚା ଘରଟା ଯୋଉଟା ପକ୍କା ଘର ହେବା ଦରକାର, ସେଇ ଜିନିଷ ପାଇଁ ଏ ଯୋଜନା ହେଉଛି।
ହୁଁ ହୁଁ
ଗୋଟେ କୋଉଭଳି ଭାବରେ ସେ ଲୋକଟି ନିଜେ ଯାଇକି ପଞ୍ଜୀକୃତ କରିବ ଏବଂ ଅନଲାଇନ୍ ଆପ୍ଲିକେସନ ଆଜି ସେ ଭରିବ, ଭରିଲା ପରେ ବ୍ଲକ ସ୍ତରରୁ ଆରମ୍ଭ କରି ଗୋଟେ ବ୍ୟାଙ୍କ ସ୍ତର ପର୍ଯ୍ୟନ୍ତ ସେଟା କରାଯିବ। କଲା ପରେ ଗୋଟେ ଲୋକଟିଏ କୋଉଭଳି ଭାବରେ ଉପକୃତ ହେଇପାରିବ, କାହିଁକିନା ସେ ଗୋଟିଏ ବଖରା ଘରେ ରହୁଥିଲା, ସେ କୋଉଭଳିଆ ଦୁଇ ବଖରା ଘରେ ରହିପାରିବ। ଏ ଜିନିଷ ହେଉଛି ଏଇଥିପାଇଁ ନାହିଁ। କିନ୍ତୁ ଏ ଯେଉଁ ପଲିସିକୁ ବାରମ୍ବାର ବିରୋଧ କରାଯାଉଛି ଆଜ୍ଞା, ଏ ପଲିସିକୁ ସେ ଏବେକାର ନୁହଁ, ବହୁ ସମୟ ହେଲାଣି, ବହୁ ପ୍ରକାରର ବିରୋଧ ସେ ମଧ୍ୟ କରିଛନ୍ତି।
ହୁଁ
କିନ୍ତୁ ଯଦି ବିରୋଧ ହେଉଛି, ସେ ବିରୋଧରେ କ'ଣ ଆଉ ସମାଧାନ କରାଯାଇପାରିବ ସେ କଥା କହିଲେ ଆଜି ଆମେ ଏଇଠି ଗୋଟେ ଷ୍ଟୁଡିଓରେ ବସିଛେ, ହଁ ଆଜ୍ଞା, ଆପଣ କୁହନ୍ତୁ କ'ଣ କ'ଣ ସମାଧାନ କରାଯାଇପାରିବ ଏବଂ ଆପଣ ଜାତୀୟ ସ୍ତରରେ ବୋଲେ କ'ଣ କ'ଣ ସମାଧାନ କରିପାରିବା କଥା ଆପଣ କହିଲେ ଆମେ ଗୋଟେ ସମାଧାନ ହେଇପାରିବ। କିନ୍ତୁ ଆପଣ ଯଦି ସେୟା ନ କହିକି ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ କରୁଛନ୍ତି ଆଜ୍ଞା, ମୁଁ ତ ସେଥିପାଇଁ କହିଲି ଆପଣ କୋଉଠି କୋଉଠି ଘର ପାଇଁ 2019 ପରଠୁ ଖୋଲି ଦେଇଛନ୍ତି, କୋଉ କୋଉ ଲୋକଟା ଘର ପାଇଛନ୍ତି ଆଜ୍ଞା, ଗୋଟେ ସର୍ଭେ ହେଇଯାଉ, ସର୍ଭେ ହେଇଗଲେ ଜଣାପଡ଼ିଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେତେ ଜଣ ଘର ପାଇଛନ୍ତି।
ହୁଁ ଓକେ ଓକେ, ସେ ତ ପ୍ରଶାନ୍ତ ଶତପଥୀ, ଆ ଭିତରେ ଏ ତ ବାଦ ବିବାଦ ସାମ୍ନାକୁ ଆସୁଛି, କିନ୍ତୁ ମୌଳିକ କଥା ହେଉଛି ଯେ ଯୋଉ କଥା ଶ୍ରୀଯୁକ୍ତ ରବି ଦାସ ଆକଳନ କରୁଛନ୍ତି, ଯଦି ଏକଥା ବ୍ୟାଙ୍କ ବି ଆକଳନ କରିଦିଅନ୍ତି, ତାହେଲେ କେତେ ଦୂର ଏଟା ସହଜସାଧ୍ୟ ହେବ, ଏ ଯୋଜନା କେତେ ଦୂର ଠିକ ଭାବରେ କାର୍ଯ୍ୟାନ୍ୱୟନ ହେଇପାରିବ?
ପ୍ରଥମ କଥା ହେଉଛି, ରବି ଯେଉଁ କଥା କହିଲେ, ମୋର PMRI loan କଥା ବି ମନେ ପଡ଼ିଯାଉଛି।
ମନେ ପଡ଼ିଯାଉଛି, ରାଇଟ୍।
କଥା ହେଉଛି, ଆଗରୁ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନାରେ ଲକ୍ଷେ ଟଙ୍କିଆ ଲୋନ୍ ମିଳୁଥିଲା ଏବଂ PMRI ଲୋନ୍ରେ ଗୋଟେ ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଲା ଯେ ବେରୋଜଗାର ଯୁବକମାନଙ୍କୁ ଲୋନ୍ ଦେବା ପାଇଁ ସେ ବ୍ୟବସ୍ଥାଟି ହେଇଥିଲା, କିନ୍ତୁ ଲୋନ୍ ନେଲେ ଆଉ ସୁଝିବା ଦରକାର ନାହିଁ।
ହୁଁ ହୁଁ
ତ ବ୍ୟାଙ୍କରେ ମାନେ ବୋଧେ 80-85% ଲୋକ ଡିଫଲ୍ଟର ହେଇଗଲେ।
ହୁଁ
କିଛି ଲୋକ କିନ୍ତୁ ବ୍ୟାଙ୍କ ସବୁବେଳେ ତାଙ୍କୁ କହିଥିଲା ଯେ ଯେଉଁମାନେ ଲୋନ୍କୁ ନେଇକି ଭଲ ପ୍ରପରଲି ୟୁଟିଲାଇଜ୍ କରିଛନ୍ତି ଟଙ୍କାକୁ, ବ୍ୟାଙ୍କ ତାଙ୍କୁ ଭଲ ଲୋନ୍ ଦେଇଥିଲେ, ସେମାନେ ଭଲ ଭଲ ଏଣ୍ଟରପ୍ରିନିୟରସିପ୍ କରିଛନ୍ତି, ଜଣେ ଭଲ ଭଲ ଉଦ୍ୟୋଗୀ ହେଇକି ସେମାନେ ଉଦ୍ୟୋଗୀ ହେଇକି ବାହାରିଛନ୍ତି।
ହୁଁ ହୁଁ
ଏଠି ମୋ ଘର ଯୋଜନାରେ ଆଜିର ଦିନରେ ରବି ଯେଉଁଟା କଲେ, ସେଟା ହୁଏତ ଗୋଟେ ଲୋକଙ୍କ ଭିତରେ ଏଭଳି ଧାରଣା ସୃଷ୍ଟି କରିବା ପାଇଁ ଗୋଟେ ମାହୋଲ ତିଆରି କରାହେଇଛି।
ହୁଁ
ସେ ଯାହାର ବାସ୍ନା ସେ ବାରି ପାରିଛନ୍ତି ଯେ ଲୋକ ଯଦି ଭାବିବେ, ବସ୍ତୁତଃ 3 ଲକ୍ଷ ଟଙ୍କାର ଗୋଟେ ବିରାଟ ଘର ହେବ ନାହିଁ ଶ୍ରୀବତ୍ସ ବାବୁ, ଆଜିର ଦିନରେ ଗୃହ ଘର ତିଆରି କରିବା ପାଇଁ ସାମଗ୍ରୀର ଦରଦାମ ଯାହା, ତେଣୁ ଯାହାର ଏକ୍ଜିଷ୍ଟିଂ ଘରଟେ ଭାଙ୍ଗି ରୁଗି ଯାଇଛି ସେ ରିପେୟାର ମେଣ୍ଟେନାନ୍ସ କରିପାରିବ, କିମ୍ବା ଯଦି ଏଇ ଯେଉଁ କିଛି ଆପଣ ଦେଖିବେ, ଏଭଳି ଅନେକ ଅଭିଯୋଗ ଆସିବ, ଯାହାର ଘରଟିଏ କିଛି ଅଛି, ତାକୁ ଟିକେ ରଙ୍ଗ ମାରିକିରି ଯେଉଁ ସବସିଡ଼ି ଆମାଉଣ୍ଟଟାକୁ ଆପଣ ହଡ଼ପ କରିବାର ଯେ ଯୋଜନା କରିବେ, ତା ଦେହରେ ଦେଖିବେ କିଛି ଲୋକ ତା ଭିତରେ ଚାଲି ଆସିବେ ଆଉ ବ୍ୟାଙ୍କର କିଛି କର୍ମଚାରୀ ତା ଭିତରକୁ ପଶି ଆସିବେ।
ହୁଁ ହୁଁ ଏକଦମ ସମ୍ଭବ ନୁହେଁ, ସମ୍ଭବ ନୁହେଁ। ହୁଁ ହୁଁ
କାରଣ 3 ଲକ୍ଷ ଟଙ୍କା ଲୋନ୍ ନେଲେ ଯଦି ଆପଣ 60,000 ଟଙ୍କା ସବସିଡ଼ି ମିଳୁଛି, ସେ ସବସିଡ଼ି ଆମାଉଣ୍ଟଟା ତ ଗୋଟେ ବଡ଼ ଆମାଉଣ୍ଟ।
ଆଜ୍ଞା।
ବାକି 2,40,000 ଆପଣ ସୁଝିବେ। ତେଣୁକରି ସେ ସବସିଡ଼ି ଆମାଉଣ୍ଟକୁ ନେଇଯିବା ପାଇଁ ବି ଆପଣଙ୍କର ପୁରୁଣା ଘରକୁ ରଙ୍ଗ ମାରି ଦେଇକରି ସେ ବି ଯଦି ବ୍ୟାଙ୍କ କାଗଜପତ୍ର ହେଇଗଲା, ତାହେଲେ ହେଇଯିବ। କିନ୍ତୁ ଯେଉଁ କଥା ରବି ଭାଇ କହୁଥିଲେ ଯେ ହୁଏତ ବ୍ୟାଙ୍କ ଟିକେ ଫ୍ଲେକ୍ସିବୁଲ୍ ହେବ, ଯେହେତୁ ଏଟା ଗଭର୍ଣ୍ଣମେଣ୍ଟ ତା ଦେହରେ ଇଣ୍ଟରଫିୟର କରୁଛି ସବସିଡ଼ି ଆମାଉଣ୍ଟଟା ଦେବା ପାଇଁ। କିନ୍ତୁ ମୋର ଯେତିକି ନଲେଜ ଅଛି, ବ୍ୟାଙ୍କ କେବେ ତାର ସବସିଡ଼ି ଆମାଉଣ୍ଟ ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ କହିଲା ମୁଁ ଯେତିକି ଏତିକି ପରସେଣ୍ଟ ସବସିଡ଼ି ଆମାଉଣ୍ଟ ଦେଇଦେବି, ରେଷ୍ଟ ଆମାଉଣ୍ଟଟା ତ ଲାଇଜ୍ ଅନ୍ the ଲୋନି।
ଏକଦମ।
ଯିଏ ଲୋନ୍ କରିଛି ତା ପାଖରୁ କେମିତି ରିକଭର କରେ, ସେଟା ବ୍ୟାଙ୍କର ହିଁ ଇଏ। ସରକାର ଯଦି କାଲି ବ୍ୟାଙ୍କ ଡିଫଲ୍ଟର ହେଇଯାଉଛି, ଗୋଟେ ଲୋକ ବ୍ୟାଙ୍କ ଆଦାୟ କରିପାରୁନି, ସେ କ୍ଷେତ୍ରରେ ସରକାରଙ୍କର କିଛି ଦାୟିତ୍ୱ ନାହିଁ। ତ ଯେଉଁ ପର୍ଯ୍ୟନ୍ତ ଏ ଲୋନ୍ଟା ସମଗ୍ର ଭାବରେ ଛାଡ଼ ହେଇନୁହେଁ, ଯେଉଁ କଥା ରବି ଭାଇ କହୁଛନ୍ତି, ସେ କଥା ତ ବର୍ତ୍ତମାନ ସୁଦ୍ଧା ହେଇପାରିବନି। ମୁଁ ଏଇଟା ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣ ଜାଣିଛନ୍ତି ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ ଲୋନ୍ ଦିଆହେଉଛି, SHG ଗ୍ରୁପ୍ର ଆଜିର ଦିନରେ ଓଡ଼ିଶାରେ 3000 କୋଟିରୁ ଅଧିକା NPA ହେଇସାରିଲାଣି। କାରଣ ଯେଉଁମାନେ ଲୋନ୍ ନେଇଯାଉଛନ୍ତି, ସେ ଭାବୁଛନ୍ତି ଯେ ବୋଧେ ଏ ପଇସାଟା ଫେରାଇବା ଦରକାର ନାହିଁ।
ଆଚ୍ଛା।
ତେଣୁ 3000 କୋଟିରୁ ଅଧିକା ବ୍ୟାଙ୍କ ବର୍ତ୍ତମାନ NPA ହେଇସାରିଲାଣି, ଯେଉଁ ବ୍ୟାଙ୍କ ଅନାଦାୟ ଋଣ ହେଇଗଲାଣି। ୟାର ବର୍ଡନ କାହା ଉପରେ? ବ୍ୟାଙ୍କ ଉପରେ। ଆଚ୍ଛା, ବ୍ୟାଙ୍କରେ କାହା ପଇସା ଅଛି କି? ଏ ତ ପବ୍ଲିକ ମନି।
ଏକଦମ।
ତେଣୁ ବ୍ୟାଙ୍କଟେ ଯଦି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ହେଇଯାଉଛି, ସେମାନେ ଜାଣନ୍ତୁ ଆମର ଇକୋନୋମି ଉପରେ ତାର ଗୋଟେ ବଡ଼ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି। ତେଣୁ ଏ ଯେଉଁ ସ୍କିମ୍ଟାର, ଏ ସ୍କିମ୍ର କିଛି ଲାକୁନା ରହିଛି, ଯେଉଁ ଲାକୁନା କି ସରକାର ତାକୁ ରାଟିଫାଇ କରିବା ଦରକାର। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭିନ୍ନ ଯୋଜନା, ସେଠି ଗୋଟିଏ ଲୋକ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଘର ପାଇବ। ମୋ ଘର ଯୋଜନା ହେଉଛି ଆପଣଙ୍କର ଗୋଟେ ଲୋନ୍ ସ୍କିମ୍, ଯେଉଁଥିରେ ଲୋକ ଲୋନ୍ ନେଇକି ଯିବ, କିନ୍ତୁ ଯିଏ ଲୋନ୍ ପାଇଁ ବ୍ୟାଙ୍କକୁ ଯିବ ତାର ଏଲିଜିବିଲିଟି ସ୍କିମ୍ ଅଛି। ଯେମିତି ଆପଣ ଦେଖନ୍ତୁ, ଅନେକ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ଖାଲି ତ ଏଇଟା ନୁହେଁ, ଆହୁରି ଏଗ୍ରିକଲଚର ଲୋନ୍ ଦେବା ପାଇଁ ବାରମ୍ବାର ବ୍ୟାଙ୍କର୍ସ କମିଟିରେ ଆମର ଫାଇନାନ୍ସ ମିନିଷ୍ଟର କୁହନ୍ତି, ପ୍ରତିବର୍ଷ ବ୍ୟାଙ୍କର୍ସ କମିଟି ମିଟ୍ ହୁଏ, ଫାଇନାନ୍ସ ମିନିଷ୍ଟର କୁହନ୍ତି ଯେ ଆପଣ କାହିଁକି ଲୋନ୍ ଦେଉନାହାନ୍ତି। ଆପଣ ଦେଖନ୍ତୁ କେତେଟା ବ୍ୟାଙ୍କ, ପ୍ରାଇଭେଟ୍ ବ୍ୟାଙ୍କ ତ ଛାଡ଼ି ଦିଅନ୍ତୁ, କେତେଟା ନ୍ୟାସନାଲାଇଜ୍ ବ୍ୟାଙ୍କ ତାଙ୍କର ପର ଇୟର ଯେଉଁ ଥାଏ ଟାର୍ଗେଟ୍, ସେ ଟାର୍ଗେଟ୍ ଫିଲ୍ଅପ୍ କରନ୍ତି? କରନ୍ତିନି। କାହିଁକି ନା କୃଷି ଋଣ ନେଉଥିବା ଲୋକଟା ତାଙ୍କର ଜାଣିଛନ୍ତି ଏଥିରୁ ରିକଭରି ହେବା ମାନେ ଏଇଟା କମ୍ କମ୍, ସେଥିପାଇଁ ସେମାନେ ଲୋନ୍ ଦେବାକୁ ରାଜି ନୁହନ୍ତି।
Chances କମ୍।
ତେଣୁ ଏଇଟା ଏଣ୍ଟାୟାରଲି ବ୍ୟାଙ୍କର ଗୋଟେ ମର୍ସି ଉପରେ ଡିପେଣ୍ଡ କରିବ। ହଁ, ଯେଉଁମାନଙ୍କର
କିନ୍ତୁ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟର ଆସ୍ୟୁରାନ୍ସ ରହୁଛି,
ଗଭର୍ଣ୍ଣମେଣ୍ଟ କେବଳ ଆସୁରାନ୍ସ ହେଉଛି ଟୁ that extent. ସେମାନେ କହିଲେ ଲକ୍ଷରେ 30,000, ବ୍ୟାଙ୍କ ବୁଝିଗଲା ଯେ ଲକ୍ଷରେ 30,000। ବାକି ଯେଉଁ ଯେଉଁ କ୍ରାଇଟେରିଆ ଗଭର୍ଣ୍ଣମେଣ୍ଟ କରିଛି, ସେଇ କ୍ରାଇଟେରିଆ ଦେଖିବ ବ୍ୟାଙ୍କ, ଯଦି ତାରି ଭିତରେ ଲୋକ ଫୁଲଫିଲ୍ କରୁଛି, ବ୍ୟାଙ୍କ ଲୋନ୍ ଦେବ। କିନ୍ତୁ ଯେଉଁ ଗୁଡ଼ାକ ଉପରେ ଲ is silent, ମାନେ ଯେଉଁ ଆପଣଙ୍କର ସ୍କିମ୍ଟା ସାଇଲେଣ୍ଟ ଅଛି, ଯେମିତି ଆପଣଙ୍କର ଜଏଣ୍ଟ ଫ୍ୟାମିଲି ରହିଲା, ଯାହା ନାଁରେ ନିଜର ଘର ନାହିଁ, ସେସବୁ ଜାଗାରେ ଯଦି ସ୍ପେସିଫିକାଲି ତାକୁ ଡାଇରେକ୍ସନ ନ ଦିଆଯିବ, ସେ ଜାଗାରେ ବ୍ୟାଙ୍କ ତାର ଯାହା ଗାଇଡଲାଇନ୍ସ ଅଛି, ବ୍ୟାଙ୍କର ତ ନିଜର ଗୋଟେ ନୀତି ନିୟମ ଅଛି ନା।
ଏକଦମ।
ସେ he will be
ରିକଭରିଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଲୋନ୍ ଋଣ ଦେବା ଏବଂ ଋଣ ଆଦାୟ କରିବା ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଗୋଟିଏ କଥା ମୁଁ ରବିଭାଇଙ୍କ ସହିତ ସହମତ ଯେ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ମୁଣ୍ଡରେ ଛାତ ରହିବା ଦରକାର।
ଏକଦମ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଆମେ ବି ସେୟା ଚାହୁଁଛୁ।
ଏକଦମ। ଶ୍ରୀଯୁକ୍ତ ରବି ଦାସ, ମୁଁ ଲାଷ୍ଟ ରିଆକ୍ସନ ଗୋଟେ ମିନିଟ୍ରେ ଚାହୁଁଛି ଆପଣଙ୍କର, ବେଶୀ ସମୟ ମୋ ପାଖରେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆଲୋଚନା ଆମ ଭିତରେ ହେଲା, ତ ମୋଟ ଉପରେ ଆମେ କହିପାରିବା ଆଜ୍ଞା।
ନାଇଁ, ସୋନାଲି ହଉ, ଇଏ ପ୍ରଶାନ୍ତ ମଧ୍ୟ ହଉ, ଗୋଟିଏ କଥା ବୁଝିବେ, ଆମେ ଯୋଉ ଛାତ୍ରମାନଙ୍କୁ ଋଣ ଦଉଛେ, ବ୍ୟାଙ୍କ ଋଣ ଦଉଛି ଛାତ୍ରମାନଙ୍କୁ, ଯୋଉ ବ୍ୟାଙ୍କ ଋଣ ଦଉଛି, କେତେ ଋଣ ଆଦାୟ ହେଉଛି ତାର?
ଆଜ୍ଞା।
ଯୋଉ ଛାତ୍ରମାନେ ଋଣ, ଅନେକ ଋଣ, ସେଟାରେ ବହୁତ NPA। କିନ୍ତୁ ସେଇ ଋଣ ଦେବା ଫଳରେ ଭାରତବର୍ଷ ଯଦି ବହୁତ ଲୋକ ଶିକ୍ଷିତ ଆଜି ହେଉଛନ୍ତି, ସେଇ ଋଣଟା କେତେ ଅନୁସାରେ ସାହାଯ୍ୟ କରୁଛି ଭାବନ୍ତୁ ଏବଂ ଅର୍ଥନୀତି କେତେ ପ୍ରଭାବିତ କରୁଛି ଭାବନ୍ତୁ ଯେ ଆମେ ବଡ଼ ବଡ଼ ଶିଳ୍ପପତି, କୋଟିପତି ମାନଙ୍କୁ 12 ଲକ୍ଷ କୋଟି ଟଙ୍କା ଛାଡ଼ି ସାରିଲୁଣି।
ଏକଦମ।
ହଁ, ସେଇଟା ସେଇଟା fact।
ଏଇ ଋଣଟାକୁ ନେଇକି ଆପଣ ଏତେ
ସେ କମ୍ପାରିଜନରେ ଏଇଟାର ଏକଦମ ସାର୍, ଏକଦମ ଏକଦମ ସାର୍, ଯଦି କୋଟି କୋଟି ଟଙ୍କା ଋଣ କରିକି ଅନେକ NPA କରିକି ବାହାରକୁ ଦେଶ ଛାଡ଼ିକି ପଳଉଛନ୍ତି, ତାହେଲେ ଆମେ ଆମରି ଲୋକଙ୍କୁ, ଆମରି ଦେଶର ଲୋକଙ୍କୁ ଛାତଟିଏ ଦେବା ପାଇଁ ଯଦି ଆବଶ୍ୟକ ହେଉଛି, ତାହେଲେ ହାତରୁ
ଏକଦମ। ସେଇଟା fact। କିନ୍ତୁ ତା ମାନେ ନୁହେଁ ଯେ ସବୁ ଲୋନ୍ ସ୍କିମ୍ କରି
ଗରିବ ଲୋକଙ୍କୁ।
ପଇସା ଖର୍ଚ୍ଚ କରିବା ଦରକାର ନିହାତି। କିନ୍ତୁ ଋଣର କଥା ଯେତେବେଳେ ଉଠୁଛି, ତାହେଲେ ଆକୁ କାର୍ଯ୍ୟକାରୀ କରିବା କେତେ ଦୂର କଷ୍ଟସାଧ୍ୟ ଏବଂ ଆଗକୁ କିଭଳି ସାମ୍ନାକୁ ଆସୁଛି, ତାକୁ ଅପେକ୍ଷା ତ ସମସ୍ତଙ୍କର ରହିବ।
ଷ୍ଟଡି ଲୋନ୍ କିନ୍ତୁ recover ହେଉଛି। ଷ୍ଟଡି ଲୋନ୍ ଗୁଡ଼ାକ ଏତେ ଇଏ ନୁହେଁ। ଷ୍ଟଡି ଲୋନ୍ recover ହେଉଛି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।